Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6Cର ନମ୍ବର 6ରୁ 10 ଯାଏଁ ଆଲୋଚନା କରିବା। ଦେଖ, 6 ନମ୍ବରରେ କ'ଣ ଅଛି ନା 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ କର। ତ ଦେଖ, ଆମେ ବୃତ୍ତ କରିବା 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ଆମେ ବୃତ୍ତ ଅଙ୍କନ କରିବା, ହେଲା କି? ମାପି ନେଇଯିବ, ହେଲା କେତେ? 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତ ଆମେ ବୃତ୍ତ ଅଙ୍କନ କଲେ ତ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି ଆମେ ନେବା ଧର ଓ ହେଉଛି ବ୍ୟାସାର୍ଦ୍ଧ କେତେ ନେଲି ନା 3.8 ସେଣ୍ଟିମିଟର। ତ ବୃତ୍ତ ଅଙ୍କନ କଲ, କମ୍ପାସ ରଖିକି 3.8 ସେଣ୍ଟିମିଟର ମାପ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ସୁଷମ ଷଡ଼ଭୁଜ ପରିଲିଖନ କରିବା। ପରିଲିଖନ ମାନେ କ'ଣ ନା ବୃତ୍ତର ବାହାରେ ସିଏ ହେବ, ହେଲା କି? ସୁଷମ ଷଡ଼ଭୁଜଟା ତ କେମିତି ହେବ ନା ରଫ ଚିତ୍ରଟା ଦେଖ। ତ ଏଇଠି ଆମେ କ'ଣ କରିବା ନା ଇଏ ହେଉଛି ବ୍ୟାସାର୍ଦ୍ଧ, ଏଠି ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। ଏଠି ଏଇଟା ଅ ବିନ୍ଦୁରେ ହେଲା କି? ବୃତ୍ତର ଯେଟା କେନ୍ଦ୍ର ସେଟା ଅ ବିନ୍ଦୁରେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିଦେବା, ହେଲା କି? ଯେକୌଣସି ଚାପ ନେଇକି 60 ଆସିଲା, ତାପରେ ଏଟା ହେଉଛି 120 କରିଦେବା। ତାପରେ 120କୁ ସମଦ୍ୱିଖଣ୍ଡ କଲେ କେତେ ହେବ? 60। ତାମାନେ 60 ଡିଗ୍ରୀ 60 ଡିଗ୍ରୀ ହେଇଯିବ, ବୁଝି ହେଲା କି? ତ ଦେଖ, ଏଟା 120 ଡିଗ୍ରୀ, ଏଟା ଇଏ ହେଉଛି କେତେ? 60। ତ 120 ଡିଗ୍ରୀଟାକୁ ଏଟା ବର୍ଦ୍ଧିତ କରିଦେବ। ସେମିତି 60 ଡିଗ୍ରୀଟାକୁ ଆମେ କ'ଣ କରିବା ନା ବର୍ଦ୍ଧିତ କରିଦେବା, ବୁଝିହେଲା? ତ ଦେଖ, ପୁଣି ଏ ଓ ଏଟାକୁ ଆମେ କ'ଣ କରିବା? ଓ ଏଟାକୁ ବର୍ଦ୍ଧିତ କରିଦେବା, ବୁଝିହେଲା? ତ ତା ଦେବା ବି ଦେଇଦେବା, ବୁଝିହେଲା କି? ତ ଏ ବି ଦେଇଦେଲେ। ତ ଦେଖ, ଆମେ ଏଟା ବର୍ଦ୍ଧିତ କଲାରୁ ଦେଖ କେତେ ଆସିଲା? 1 2 3 4 5 ଆସିଗଲା। ତ ସୁଷମ ଷଡ଼ଭୁଜ ହେଇଯିବ କି ନାହିଁ? 5 ଇଏ ମିଶିଗଲେ କେତେ? 6। 1 ଯଦି ଆମେ ତାକୁ ମିଶେଇବା ହେଲେ 6 ହେବ। ଦେଖ, 1 2 3 4 5 6, 6 ଆସିଗଲା। ତ ଆମେ କ'ଣ କରିବା ନା ପ୍ରତ୍ୟେକ ବିନ୍ଦୁରେ ଆମେ କ'ଣ କରିବା ନା ଏ ବି ଦେଇଦେଲି ନା ସି ଦେଇଦେଲି, ଧର ଡି, ଧର ଏଠି ଆମେ ସି ଡି ଦେଇଦେଲି, ହେଲା କି? ଧର ଏଠି ଆମେ ଦେଇଦେଲି ଇ ଆଉ ଏଫ୍ ଦେଇଦେଲି, ହେଲା କି? ତ ଦେଖ, ଆମେ ଏ ବି ସି ଡି ଧର ଏଠି ଦେଲି କ'ଣ ଏ ବି ସି ଡି ଦେଇଦେଲି, ଧର ଏଟାকে ସି ଡି, ହଁ ସି ଡି ଦେଇଦେଲି, ତାପରେ ଏଠି ଧର ଇ ଏଫ୍ ଦେଇଦେଲି। ତ ଦେଖ, ଆମେ ଏ ବିନ୍ଦୁରେ କେତେ 90 ଡିଗ୍ରୀ କରିବା, ସେମିତି ଡି ବିନ୍ଦୁରେ 90 ଡିଗ୍ରୀ କରିବା, ଏଫ୍ ବିନ୍ଦୁରେ 90 ଡିଗ୍ରୀ କରିବା, ବି ବିନ୍ଦୁରେ 90 ଡିଗ୍ରୀ କରିବା, ସି ବିନ୍ଦୁରେ ବି 90 ଡିଗ୍ରୀ କରିବା, ଆଉ ଆମର କ'ଣ ଇ ବିନ୍ଦୁରେ ବି ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ହେଲେ ଆମେ କ'ଣ ସୁଷମ ଷଡ଼ଭୁଜ 90 ଡିଗ୍ରୀ କୋଣ ଅଙ୍କନ କରିବା ମାନେ କ'ଣ ସ୍ପର୍ଶକ ଅଙ୍କନ କରିବା। ଇ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, ଏ ପ୍ରତ୍ୟେକ ବିନ୍ଦୁରେ ଆମର କ'ଣ ସ୍ପର୍ଶକ ଅଙ୍କନ କରିବା। ତ ଦେଖ, ଏ ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିଦେବା ଏଭଳିଆ, ହେଲା କି? 90 ଡିଗ୍ରୀ ସ୍ପର୍ଶକ ମାନେ କ'ଣ 90 ଡିଗ୍ରୀ କୋଣ ଅଙ୍କନ କରିବ ଏ ବିନ୍ଦୁରେ, ହେଲା କି? ଠିକ୍ ସେହିପରି ଆମେ ଏଇ ଡି ବିନ୍ଦୁରେ ବି 90 ଡିଗ୍ରୀ କୋଣ ଅଙ୍କନ କରିଦେବା, ବୁଝିହେଲା କି? ଠିକ୍ ସେହିପରି ଆମେ ଏଫ୍ ବିନ୍ଦୁରେ ବି କ'ଣ ନା 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ଠିକ୍ ସେହିପରି ଆମେ ବି ବିନ୍ଦୁରେ ବି 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ସି ବିନ୍ଦୁରେ ବି 90 ଡିଗ୍ରୀ କୋଣ ଅଙ୍କନ, ମାନେ ସ୍ପର୍ଶକ 90 ଡିଗ୍ରୀ ମାନେ କରୁଛେ କ'ଣ ପାଇଁ ନା ସ୍ପର୍ଶକ ଆମେ ଅଙ୍କନ କରୁଛେ, ହେଲା କି? ବୃତ୍ତପତି ସ୍ପର୍ଶକ ସି ବିନ୍ଦୁରେ, ହେଲା କି? 90 ଡିଗ୍ରୀ ଏମିତି ଅଙ୍କନ କରିଦେବ। ଏଫ୍ ବିନ୍ଦୁରେ ଇ ସରି ଇ ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଦେବା, ବୁଝିହେଲା? ତ କରିଦେଲା ପରେ ଏମିତି ହେଲା। ତ ଦେଖ, ଆସିଗଲା ଆମର ଇଏ ଗୋଟେ ବିନ୍ଦୁ। ଧର ଆମେ ନାଁ ଦେଇଦେଲେ ଏଠି, ଧର ପି ନାମ ଦେଇଦେଲି, ପି ନାମ ଦେଲି, ଇଏ ଦେଲି ଛେଦ ବିନ୍ଦୁ କ୍ୟୁ ଦେଲି, ଇଏ ଆର୍ ଦେଲି, ଇଏ ଦେଲି ଆମର ଏସ୍ ଦେଲି, ଇଏ ଟି ଦେଲି, ଇଏ ୟୁ ଦେଲି, P Q R S T U, ବୁଝିହେଲା? 1 2 3 4 5, ଏଠି ଦେଖ ଛେଦ କରିଛି, ଏଠି ନା ଦେଲି, ବୁଝିପାରିଲ କି ନାହିଁ? ଯୋଉ ବିନ୍ଦୁ ଗୁଡ଼ା ଯୋଉଟା ଛେଦ କରିଛି, ଆମେ ଯେ ସ୍ପର୍ଶକ ଅଙ୍କନ କରିଛେ, ସେ ସ୍ପର୍ଶକ ରେଖାଖଣ୍ଡ ଯୋଉଗୁଡ଼ାକ ଯୋଉଠି ଯୋଉଠି ଛେଦ କରିଛି ସେଗୁଡ଼ାକରେ ବିନ୍ଦୁ ନାମ ଦେବା P Q R S T U। ତାମାନେ P Q R S T U ହେଉଛି କ'ଣ ଆବଶ୍ୟକୀୟ ପରିଲକ୍ଷିତ ସୁଷମ ଷଡ଼ଭୁଜ। ଇଏ ହେଉଛି ରଫ ଚିତ୍ର, ବୁଝିହେଲା କି? ତ ଦେଖ, ଏଟା କେମିତି କରିବ। ତ ପ୍ରଥମେ ଆମେ କ'ଣ କରିବ ନା 3.8 ସେଣ୍ଟିମିଟର ମାପ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ହେଲା କି? କିନ୍ତୁ ବ୍ୟାସାର୍ଦ୍ଧ ହେଉଛି 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକି ବୃତ୍ତ ଅଙ୍କନ କରିବା। ମାପି ନେଇଯିବ କମ୍ପାସ ରଖିକି 3 ପଏଣ୍ଟ, ହେଲା ଏଇଟା ମନେକର ମୁଁ ନେଲି ବୃତ୍ତଟା ହେଉଛି କେତେ 3.8, କମ୍ପାସ ମନେ ରଖିଦେବ ଏଇଠି 3.8 ସେଣ୍ଟିମିଟର ନେଇକି ଗୋଟେ ମାପ ନେଇକି ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କଲେ। ତାମାନେ ଇଏ ହେଉଛି ବ୍ୟାସାର୍ଦ୍ଧ, ବୃତ୍ତର କେନ୍ଦ୍ର ହେଉଛି କିଏ? ଓ ହେଲା, ଇଏ ହେଉଛି ଇଏ କେତେଟା ହେଉଛି 3.8 ସେଣ୍ଟିମିଟର, ହେଲା କି? ତାପରେ ମୁଁ କ'ଣ କଲି ନା ଓ ବିନ୍ଦୁରେ, ଏଇ ଓ ବିନ୍ଦୁରେ ବୃତ୍ତର ଯୋଉ କେନ୍ଦ୍ର ଅଛି ଓ ବିନ୍ଦୁରେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେକୌଣସି ଚାପ ନେଇଯିବ, ହେଲା କି? ତ ଏଇଠୁ ସେଇ ଚାପଟା ନେଇକି ଏଇଟା କାଟିଦେବ, କେତେ ହେଲା? 60 ହେଲା। ସେ 60 ପଟେ କାଟିଦେଲେ କେତେ ହେବ? 120 ଡିଗ୍ରୀ ହେବ। ଏଟାକୁ ଜଗ୍ କରିଦେବ, ବୁଝିହେଲା? ଜଗ୍ କରିଦେଲ।
ଠିକ ସେହିପରି ଦେଖ, ଆମେ ଏଇ 120 କେତେ କଲେ? 120 ଡିଗ୍ରୀ କୋଣ ଅଙ୍କନ କଲେ କି ନାହିଁ? ତାପରେ ଦେଖ, 120 ଡିଗ୍ରୀ କୋଣଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ମାନେ 120 କୋଣ ସମଦ୍ୱିଖଣ୍ଡ କଲେ 60 ଡିଗ୍ରୀ ହେବ। ଅର୍ଥ ଆମେ 60 ଡିଗ୍ରୀ, 60 ଡିଗ୍ରୀ ଯୋଉଟା କରିଛେ, ଏଇଟା ଆମେ 60 ଡିଗ୍ରୀ କରିଦେବା। ବୁଝିହେଲା? 120 ଅଧା କେତେ? 120 ଡିଗ୍ରୀର ଅଧା 60 ଡିଗ୍ରୀ। ତ ଆମେ 60 ଡିଗ୍ରୀ କରିଦେଲେ ତାକୁ ତଳ ପଟକୁ ବର୍ଦ୍ଧିତ କରିଦେବା। ଠିକ ସେହିପରି 120 ଡିଗ୍ରୀକୁ ବି ତଳ ପଟେ ବର୍ଦ୍ଧିତ କରିଦେବା। ଓ ଏ ଯେ ବ୍ୟାସାର୍ଦ୍ଧ ଥିଲା, ଏଟାକୁ ବ୍ୟାସ କରିଦେବା। ତ ଓରୁ ବୃତ୍ତର କେନ୍ଦ୍ର ପଟେ ଆମେ ବୃତ୍ତ ଉପରିସ୍ଥକୁ ନେଇଯିବା। ବ୍ୟାସ ହେଇଗଲା କି ନାହିଁ? ତ ତା ନାଁ ଦେବା ବି। ବୁଝିହେଲା? ଠିକ ସେହିପରି ତାକୁ ଆମେ ନେଇଦେବା ସି ଆଉ ଡି ନାମ ଦେବା, ଏଟାକୁ ଇ ଆଉ ଏଫ୍ ନାମ ଦେବା। ବୁଝିହେଲା? ତ A D F B C ଆଉ ଏଫ୍ ଆମେ କେତେ ବିନ୍ଦୁ ପାଇଗଲେ। ଦେଖ, ଆମକୁ କହିଛି କି ସୁଷମ ଷଡ଼ଭୁଜ। ଦେଖ, 1, 2, 3, 4, 5, 6, 6ଟା ଆସିଲା କି ନାହିଁ? ଭୁଜ ଆସିଯିବ। ଦେଖ, ହେଲା କି? ତ ସୁଷମ ଷଡ଼ଭୁଜ ଆମେ 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅଙ୍କନ ତାର ପରିଲିଖନ କରିବା। ତ ଦେଖ, ଆମେ ସ୍ପର୍ଶକ ଅଙ୍କନ କରିବା, ମାନେ A D F B C ଆଉ ଇ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, ହେଲା କି? ସ୍ପର୍ଶକ ମାନେ କ'ଣ ନା 90 ଡିଗ୍ରୀ, ବୁଝ? ବୃତ୍ତ ପ୍ରତି ସ୍ପର୍ଶକ ମାନେ କ'ଣ? 90 ଡିଗ୍ରୀ ଆମେ ଅଙ୍କନ କରିବା। ତ ଏ ବିନ୍ଦୁରେ ମୁଁ କ'ଣ କଲି? 90 ଡିଗ୍ରୀ କ'ଣ ଅଙ୍କନ କଲି। ଯେକୌଣସି ଚାପ ନେଇଗଲି, ହେଲା 60 ଆସିଲା, 120, 60 ଆଉ 60 ଉପରକୁ ସେଇ ଚାପଟା କାଟିଦେବ, 120 କାଟିଦେବ। ବୁଝିଗଲା ସେ ଚାପଟା? ତ ଇଏ ଆସିଗଲା କେତେ ଆମର? 90 ଡିଗ୍ରୀ। କେତେ କଲି ମୁଁ ଏଠି? 90 ଡିଗ୍ରୀ କୋଣ ଅଙ୍କନ କଲି। ଠିକ ସେହିପରି ଦେଖ, ଏଇ ଡି ବିନ୍ଦୁରେ ମଧ୍ୟ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଇଗଲି 60, 120, 60 ସେ ଉପରକୁ, 120 ସେ ଚାପଟା ଉପରକୁ। ତ ଆମେ କେତେ କଲେ? ବୃତ୍ତ ପ୍ରତି ସ୍ପର୍ଶକ କଲେ, ମାନେ ଏଟା ବି 90 ଡିଗ୍ରୀ କଲେ। ଡି ବିନ୍ଦୁରେ ମୁଁ କ'ଣ କଲି? 90 ଡିଗ୍ରୀ କଲି। ଠିକ ସେହିପରି ମୁଁ ଏଫ୍ ବିନ୍ଦୁରେ ବି ମୁଁ କ'ଣ କରିବି ନା 90 ଡିଗ୍ରୀ କୋଣ ଅଙ୍କନ କରିଦେବି। ବୁଝିହେଲା କି? ଧର ମୁଁ ଏପଟେ 90 ଡିଗ୍ରୀ ଯେକୌଣସି ଚାପ ନେଇଯିବି, ହେଲା କି? 60 ହେଲା, 120 ହେଲା, 60 ଉପରକୁ, 120 ଉପରକୁ କରିକି ଆମେ ଏଠି 90 ଡିଗ୍ରୀ କୋଣ ଅଙ୍କନ କରିଦେଲି ଏଫ୍ ବିନ୍ଦୁରେ ବି। ବୁଝିହେଲା କି? ଠିକ ସେହିପରି ମୁଁ ଏଇ ବି ବିନ୍ଦୁରେ ବି ମୁଁ କ'ଣ କରିବି ନା 90 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଇଗଲି, 60, 120, 60ରୁ ସେ ଚାପଟା ଉପରକୁ, 120 ସେ ଚାପଟା ଉପରକୁ, ହେଲା କି? ତାକୁ ଜବ୍ କରିଦେବି। ବୁଝିହେଲା? ଠିକ ସେହିପରି ଦେଖ, ଏଇ ସି ବିନ୍ଦୁରେ ବି ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି, ମାନେ କି ପାଇଁ ନା ସ୍ପର୍ଶକ ଅଙ୍କନ କରୁଛେ ବୃତ୍ତ ପ୍ରତି। ବୁଝିହେଲା କି? ତ ଏଠି ଯେକୌଣସି ଚାପ ନେଇଗଲି, ହେଲା, ଏଇଠୁ ଆମେ 60 କାଟିଦେବା। 60 ପଟେ କେତେ 120 କାଟିଦେବା। 60 ଉପରକୁ, 120 ଉପରକୁ କାଟିଦେଇକି ଆମେ କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। ବୁଝିହେଲା? ଠିକ ସେହିପରି ଦେଖ, ଇ ବିନ୍ଦୁରେ ବି ଆମେ କ'ଣ କରିବା? ଏଇ ଇ ବିନ୍ଦୁରେ ବି ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ଅର୍ଥାତ୍ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଯେକୌଣସି ଚାପ ନେଇଯିବ, ଏଟା ହେଲା 60, 120, 60 ଉପରକୁ, 120 ଉପରକୁ କାଟିଦେବ, ଏଟାକୁ ଜବ୍ କରିଦେବ। ଆସିଗଲା? ବୁଝିହେଲା କି? ପ୍ରତ୍ୟେକ ବିନ୍ଦୁ ଆମେ କ'ଣ ସ୍ପର୍ଶକ ଅଙ୍କନ କଲେ। ତ ଦେଖ, ଯୋଉ ଯୋଉ ଏଇ ଆମେ ସ୍ପର୍ଶକ ଅଙ୍କନ କଲେ, ଯେ ରେଖାଖଣ୍ଡ ଛେଦ କରୁଛି, ବୁଝିହେଲା? ଯୋଉ ରେଖାଖଣ୍ଡ ଗୁଡାକ ଛେଦ କରୁଛି, ଦେଖ, ଏଇଠି ଛେଦ କଲା କି ନାହିଁ ଗୋଟେ, ଆଉ ଗୋଟେ ଦେଖ, ଏଠି ଛେଦ କଲା, ହେଲା କି? ତ ତା ନାଁ ଦେବା ଧର ପି। ବୁଝିହେଲା? ଏଇଟା ଦେଇଦେଲି ଧର କ୍ୟୁ ଦେଇଦେଲି। ଆଉ ଦେଖ, ଦୁଇଟା ରେଖାଖଣ୍ଡ କୋଉଠି ଛେଦ କରିଛି, ହେଲା? ତ ଏଇଠି ଗୋଟେ ଛେଦ କରିଛି ଦେଖ, ହେଲା? ତା ନାଁ ଦେଇଦେବ କ'ଣ? PQR ଦେଇଦେବ। ଇଏ ଦେଇଦେବ କ'ଣ? ଏସ୍ ଦେଇଦେବ, ହେଲା? ଏଠି ଦେଇଦେବ କ'ଣ? ଏଠି ଦେଇଦେବ ଟି। ବୁଝିହେଲା? ହେଲା। ତାପରେ ଦେଖ, ଆମର ଟି ହେଇଗଲା। ତାପରେ ଦେଖ, ଏଇଟାକୁ ଆମେ ସ୍ପର୍ଶକ ଅଙ୍କନ କରିଛେ ଏଠି। ତାପରେ ଦେଖ, ଏଠି ପି ବିନ୍ଦୁରେ ସ୍ପର୍ଶକ ଯୋଉଠି ଛେଦ କଲା, ତାହେଲେ ଆମେ ଦେବା କ'ଣ? ୟୁ. ବୁଝିହେଲା? ତ PQRSTU, ହେଲା? ଏଇଟା ହଉଛି କ'ଣ? ଆବଶ୍ୟକୀୟ ପରିଲିଖିତ ସୁଷମ ଷଡ଼ଭୁଜ। ତ ମୁଁ ପେନ୍ରେ କରିଦେଉଛି ବୋଲି ତୁମେ ଜାଣିପାରୁନ, ଏପଟ ସେପଟ ଯାଉଛି। ପେନସିଲରେ କଲେ କ'ଣ ଠିକ ଆସିଯିବ। ସୁଷମ ଷଡ଼ଭୁଜ ହେଲା କି? PQRSTU, ହେଲା କି? ଯୋଉ ଯୋଉଠି ରେଖାଖଣ୍ଡ ସ୍ପର୍ଶକ ଅଙ୍କନ, ମାନେ ସ୍ପର୍ଶକ ଖଣ୍ଡ ଗୁଡାକ ଯୋଉଠି ଯୋଉ ଛେଦ କରିଛନ୍ତି, ସେଗୁଡାକର ନାମ ଦେଇଦେବ PQRSTU, ହେଲା କି? ଲେଖିଦେବ ଏଇ ତଳେ କ'ଣ? ଅତଏବ PQRSTUV, ହେଲା କି? PQRSTU, ହେଲା, ସରି, ଭି ଲେଖିଦେଲି। PQRSTU, ହେଲା କି? PQRSTU ହେଲା ଏକ ଆବଶ୍ୟକୀୟ ପରିଲିଖିତ, ପରିଲିଖନ କରତେ କହିଥିଲା, ତେଣୁ ପରିଲିଖିତ ହେଇଗଲା ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ଦେଖ, ଷଡ଼ଭୁଜ ହେଲା କି ନାହିଁ? ଚାରିଟା ଆମର କେତେ ବାହୁ? ଛଅଟା ଭୁଜ ଅଛି ଦେଖ, 1, 2, 3, 4, ହେଲା 5, ଆଉ ଏଟା ଗୋଟେ 6 PV। ଦେଖ, PQ ରୁ ଗୋଟେ ବାହୁ, QR ର ବାହୁ ଗୋଟେ, RS ଗୋଟେ ବାହୁ, TS ବାହୁ ଗୋଟେ, TU ଗୋଟେ ବାହୁ, ସେହିପରି PU ଗୋଟେ ବାହୁ ହେଲା। ତ ଦେଖ, ସବୁ ବାହୁଟା କ'ଣ ଦୈର୍ଘ୍ୟ ସମାନ ହେବ। ବୁଝିହେଲା କି ନାହିଁ? ସୁଷମ ଷଡ଼ଭୁଜ ମାନେ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଇ ଥିଲା ଆମର 6 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କର କହିଛି, ହେଲା। ତ ଦେଖ, ଏଟା ବି ସେଇ ପରିଲିଖନ କରିବା। ତ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଗୋଟେ ବୃତ୍ତ ନେବା, ତାର ବ୍ୟାସାର୍ଦ୍ଧ କେତେ ନା 4 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଇଏ ହେଉଛି କ'ଣ? ଇଏ ହେଉଛି 4 ସେଣ୍ଟିମିଟର। ତ ଏଟା ମୁଁ ଧର ନାଁ ଦେଇଦେଲି ଏ ନାଁ ଦେଇଦେଲି, ବୁଝିହେଲା କି? ତ ଏଠି ଆମେ କ'ଣ କରିବା ନା ପରିଲିଖନ କରିବା, ବୁଝିହେଉଛି? କ'ଣ କରିବା ନା ପରିଲିଖନ। ରଫ୍ ଚିତ୍ର, ରଫ୍ ଚିତ୍ର ସବୁବେଳେ ଲେଖିବା ପାଇଁ ଭୁଲିବନି, ରଫ୍ ଚିତ୍ର ଲେଖିଦେବ, ହେଲା। ତ ଆମେ ରଫ୍ ଚିତ୍ର କରୁଛେ କି ନାହିଁ, ହେଲା। ତ ଆମେ ଏଟା ରଫ୍ ଚିତ୍ର କରିବା, ତାପରେ ଏଇଠି ଆମେ କେତେ କରିବା? 120 ଡିଗ୍ରୀ କୋଣ କରିବା, ବୁଝିହେଲା କି ନାହିଁ? କେତେ କରିବା? 120 ଡିଗ୍ରୀ କୋଣ ଅଙ୍କନ କରିବା। ତ 120 ଡିଗ୍ରୀ କୋଣ ଅଙ୍କନ କରିବା, ପୁଣି ଏଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ମାନେ କ'ଣ? ସି ଆସି ଏଟା କେତେ କଲି ମୁଁ? 120 ଡିଗ୍ରୀ କୋଣ କଲି। ସମଦ୍ୱିଖଣ୍ଡ କଲେ କେତେ ହେବ? ସେ 60 ଡିଗ୍ରୀ ହେଇଯିବ, ବୁଝିହେଲା କି? ଏଟା ହେଉଛି 120 ଡିଗ୍ରୀ, ଏଟା ହେଉଛି 60 ଡିଗ୍ରୀ। 120 ଡିଗ୍ରୀଟାକୁ ଅଧା କଲେ 60 ଡିଗ୍ରୀ ହେବ। ତ 60 ଡିଗ୍ରୀଟାକୁ ତଳକୁ ବଦେଇଦେବ, 120କୁ ତଳକୁ ବଦେଇଦେବ। ତ ଆସିଗଲା। ପୁଣି ଓ ଏଟାକୁ ଆମର କ'ଣ ବ୍ୟାସ ଥିଲା, ଏଟାକୁ ବ୍ୟାସ କରିଦେବା, ନାମ ଦେଇଦେବା କ'ଣ? ବି ନାମ ଦେଇଦେବା, ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ତାପରେ ଏ ବି ଦେଇଦେଲି, ତାପରେ ଧର ଏଟାକୁ ମୁଁ ଦେଇଦେବି, ଧର ସି ଡି ଦେଇଦେଲି, ହେଲା। ଏଟାକୁ ଧର ମୁଁ ଦେଇଦେଲି ଇ ଏଫ୍ ଦେଇଦେଲି, ବୁଝିହେଲା? ତ ଦେଖ, A F C B E F ଏଗୁଡ଼ା ଡି, ଏମାନେ କ'ଣ ପ୍ରତି ବିନ୍ଦୁ ଆସିଲା। ତ ଦେଖ, ଛଅଟା ଦେଖ, ଏଟାକୁ ଛାଡ଼ିକି ପାଞ୍ଚଟା ଦେଖ କାଟା ହେଇଛି, 1 2 3 4 5, ହେଲା କି ନା? ଏ ମିଶିକି କେତେ? 6ଟି ବିନ୍ଦୁ ଥିଲା। ତ ଆମେ କ'ଣ କହିଛୁ ନା ସୁଷମ ଷଡ଼ଭୁଜ ପରିଲିଖନ ମାନେ କ'ଣ? ପରିଲିଖନ ମାନେ ବୃତ୍ତର ବାହାରେ ହେବ, ବୁଝିହେଲା କି ନା? ତ ଆମେ ଏଟା କ'ଣ ଆମେ ପ୍ରତ୍ୟେକରେ ଆମେ ପ୍ରତ୍ୟେକ ବିନ୍ଦୁ ଆମେ କରିଛେ, ଛଅଟା ଯାକ ବିନ୍ଦୁ ପାଇଛେ କି ନା? ଏ ବିନ୍ଦୁ, ଏଫ୍ ବିନ୍ଦୁ, ସି ବିନ୍ଦୁ, ବି ବିନ୍ଦୁ, ଇ ବିନ୍ଦୁ ଆଉ ଡି ବିନ୍ଦୁ, ପ୍ରତ୍ୟେକ ବିନ୍ଦୁରେ ଆମେ କ'ଣ ଆମେ ସ୍ପର୍ଶକ ଅଙ୍କନ କରିବା, ହେଲା କି? ସ୍ପର୍ଶକ ମାନେ କ'ଣ? 90 ଡିଗ୍ରୀ। ତ ଏ ବିନ୍ଦୁରେ 90 ଡିଗ୍ରୀ କରିବ, ଠିକ୍ ସେହିପରି ଆମର ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ସ୍ପର୍ଶକ ଅଙ୍କନ କରିବ। ଠିକ୍ ସେହିପରି ସି ବିନ୍ଦୁରେ ଆମେ କ'ଣ 90 ଡିଗ୍ରୀ କରିକି ସ୍ପର୍ଶକ ଅଙ୍କନ କରିବ, ବୁଝିହେଲା? ସେହିପରି ବି ବିନ୍ଦୁରେ ବି ସ୍ପର୍ଶକ ଅଙ୍କନ କରିଦେବ, 90 ଡିଗ୍ରୀ କୋଣ ଅଙ୍କନ କରି ସ୍ପର୍ଶକ। ଆମର ଇ ବିନ୍ଦୁରେ ବି ଆମେ କ'ଣ କରିବା? 90 ଡିଗ୍ରୀ କରିକି ସ୍ପର୍ଶକ ଅଙ୍କନ ଆମେ କରିଦେବା, ବୁଝିହେଲା? ସେହିପରି ଦେଖ, ଡି ବିନ୍ଦୁରେ ବି ଆମେ ସ୍ପର୍ଶକ ଅଙ୍କନ କରିଦେବା, ବୁଝିହେଲା? ତ ନାଁ ଦେଇଦେବ କ'ଣ? ପି କ୍ୟୁ, ଏଟାକୁ ଆର୍ ଏସ୍ ଟି ୟୁ, ହେଲା ୟୁ। ତ P Q R S T U ହେଉଛି କ'ଣ ଏକ ମାନେ ଆବଶ୍ୟକୀୟ ପରିଲିଖିତ ସୁଷମ ଷଡ଼ଭୁଜ। ପରିଲିଖନ କହିଛି ମାନେ କ'ଣ? ପରିଲିଖିତ ସୁଷମ ଷଡ଼ଭୁଜ, ହେଲା କି ନାହିଁ? ଏଇଟା ହେଉଛି ରଫ୍ ଚିତ୍ର। ତ ଦେଖ ଏଟା କେମିତି କରିବ। ତ 4 ସେଣ୍ଟିମିଟର ମାପ ନେଇଯିବ, ହେଲା କି? ମାପ ନେଇକି ଆମେ କ'ଣ ବୃତ୍ତ ଆମେ ଅଙ୍କନ କରିଦେବା, ହେଲା କି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତ ବୃତ୍ତର କେନ୍ଦ୍ର ହେଉଛି କି ଓ, ଏଇଟା ହେଉଛି କେତେ? 4 ସେଣ୍ଟିମିଟର କି ନାହିଁ? ଏଟା କେତେ? 4 ସେଣ୍ଟିମିଟର, ହେଲା କି? ତ ଓ ଏ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ବୁଝିପାରିଲ କି? ଓ ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ ହେଉଛି 4 ସେଣ୍ଟିମିଟର। ତା ମାନେ ଓ ବିନ୍ଦୁରେ ମୁଁ କେତେ କରିବି ନା 120 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଇଗଲି, 60 ଡିଗ୍ରୀ ହେଲା, 60 ଡିଗ୍ରୀରୁ ଏଇଟା କେତେ ହେବ? 120 ଡିଗ୍ରୀ। ଏଟାକୁ ଜଗ୍ କରିଦେବି, ପୁଣି ତାକୁ ତଳକୁ ବି ଟାଣିଦେବି। କେତେ କଲି ମୁଁ? 120 ଡିଗ୍ରୀ କଲି। ତାପରେ 120ଟାକୁ ସମଦ୍ୱିଖଣ୍ଡ କରିବା ପାଇଁ ଏଟା 60 ଡିଗ୍ରୀ କୋଣ ଅଙ୍କନ, 60 ତ କରିଛେ, ତ ଏଟାକୁ ବର୍ଦ୍ଧିତ କରିଦେବ। ଏଟା କେତେ ହେଉଛି? 60 ଡିଗ୍ରୀ। ତଳକୁ ସେମିତି ଟାଣିଦେବ, ହେଲା କି? ତ ପୁଣି ଓ ଏ ଯେ ବ୍ୟାସ ଥିଲା, ଏଟାକୁ ବ୍ୟାସ କରିଦେବା, ଏଟାକୁ ନାଁ ଦେବା କ'ଣ? ବି ନାଁ ଦେଇଦେବା, ବୁଝିହେଲା କି? ତ ଦେଖ, ତାପରେ ଏଟାକୁ ନାଁ ଦେଇଦେବା ସି ଡି, ଏଟାକୁ ନାଁ ଦେବା ଇ ଏଫ୍, ବୁଝିହେଲା? ତ ଦେଖ, ଆମର ଆସିଗଲା କ'ଣ? ଏଟାକୁ ଆମ ସୁଷମ ଷଡ଼ଭୁଜଟା କ'ଣ ପରିଲିଖିତ ହବ ବୃତ୍ତରେ, ବୁଝିହେଲା କି? ପରିଲିଖନଟା କ'ଣ ପରିଲିଖିତ କରିବା ଆମେ। ତ ଦେଖ, ଆମେ A F C B E D ଯେଉଁ ଆମେ ବିନ୍ଦୁ ପାଇଛେ, ଆମେ ପ୍ରତ୍ୟେକରେ କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶ ଅଙ୍କନ ମାନେ କ'ଣ? ବୃତ୍ତ ପରିଧି ସେମାନେ ସ୍ପର୍ଶକ ହେବେ। ସ୍ପର୍ଶକ ଅଙ୍କନ ମାନେ କ'ଣ? ପ୍ରତ୍ୟେକ ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ଏ ବିନ୍ଦୁରେ ଆମେ 90 ଡିଗ୍ରୀ କରିବା। ଯେକୌଣସି ଚାପ ନେଇଯିବ, ହେଲା, 60 120 ଡିଗ୍ରୀ, ଏଟା କେତେ କ'ଣ? 90 ଡିଗ୍ରୀ ହେଲା କି? 90 ଡିଗ୍ରୀ କରିଦେଲେ କେତେ କଲେ ଏଠି? 90 ଡିଗ୍ରୀ। ପ୍ରତ୍ୟେକରେ ଆମେ 90 ଡିଗ୍ରୀ କରିବା। ଠିକ୍ ସେହିପରି ଏ ବିନ୍ଦୁରେ ମୁଁ 90 ଡିଗ୍ରୀ କଲି। ଯେକୌଣସି ଚାପ ନେଇଗଲି, 60 120, ହେଲା କି? ଚାପ ନେଇଯିବ, କେତେ? 90 ଡିଗ୍ରୀ କୋଣ ଅଙ୍କନ କରିଦେବ, 90 ଡିଗ୍ରୀ କରିବ, ବୁଝିହେଲା? ଠିକ୍ ସେହିପରି ସି ବିନ୍ଦୁରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ। ଯେକୌଣସି ଚାପ ନେଇଗଲି, 60 120, ତାପରେ 60ରୁ ଉପରକୁ, 120ରୁ ଉପରକୁ ନେଇକି କ'ଣ କଲି? 90 ଡିଗ୍ରୀ କୋଣ ଅଙ୍କନ କଲି। ଏଠି ବି ବିନ୍ଦୁରେ ବି ମୁଁ 90 ଡିଗ୍ରୀ କୋଣ ଅଙ୍କନ କଲି। ଯେକୌଣସି ଚାପ ନେଇଯିବ, 60 ହେଲା, 120 ହେଲା, କାଟିଦେବ, କେତେ ହେଲା? 90 ଡିଗ୍ରୀ। ବି ବିନ୍ଦୁରେ ବି ମୁଁ 90 ଡିଗ୍ରୀ କୋଣ ଅଙ୍କନ କଲି। ଠିକ୍ ସେହିପରି ଇ ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଇଗଲି, 60 ହେଲା, 120 ହେଲା, 60ରୁ ଉପରକୁ, 120ରୁ ଉପରକୁ, ସେଇ ସେମ୍ ଚାପଟା, ହେଲା କି? ଏମିତି କାଟିଦେବ, ବୁଝିହେଲା? କାଟିଦେବ। ଠିକ୍ ସେହିପରି ଡି ବିନ୍ଦୁରେ ବି ଆମେ କ'ଣ କରିବା ନା ଯେକୌଣସି ଆମେ ଡି ବିନ୍ଦୁରେ ବି କ'ଣ କରିବା ନା ସ୍ପର୍ଶକ ଅଙ୍କନ କରିବା। କ'ଣ? ଯେକୌଣସି ଚାପ ନେଇ, ସ୍ପର୍ଶକ ମାନେ କ'ଣ? 90 ଡିଗ୍ରୀ କରିବା। ତ ଯେକୌଣସି ଚାପ ନେଇଯିବ, ଇଏ ହେଲା 60, ଇଏ ହେଲା 120, 60ରୁ ଉପରକୁ, 120, ଉପରକୁ କାଟିକି କରି ଆମେ କ'ଣ କଲେ 90 ଡିଗ୍ରୀ କୋଣ ଅଙ୍କନ କଲେ। ତ ପ୍ରତ୍ୟେକରେ ଆମେ କ'ଣ କଲେ 90 ଡିଗ୍ରୀ 90 ଡିଗ୍ରୀ ଆମେ କୋଣ ଅଙ୍କନ କଲେ। ବୁଝିହେଲା କି ନାହିଁ? ତ ଦେଖ ଏଇ ଯେ ସ୍ପର୍ଶକ ଅଙ୍କନ କଲେ ଅର୍ଥାତ୍ 90 ଡିଗ୍ରୀ ଯେ କଲେ, ତ ଦେଖ ରେଖାଖଣ୍ଡ ବା ପରସ୍ପରକୁ ଛେଦ କରୁଛନ୍ତି କି ନାହିଁ? ତ ଛେଦ ବିନ୍ଦୁ ଗୁଡ଼ାକର ଆମେ ନାମ ଦେଇଦେବା ପି କ୍ୟୁ, ଆଉ ଛେଦ କରୁଛନ୍ତି କି ଏଇଠି ଆର୍ ଏସ୍, ଏଠି ଛେଦ କରୁଛନ୍ତି ଟି, ଆଉ ଏଇଠି ଛେଦ କରୁଛନ୍ତି ହେଲା କି ୟୁ ନାମ ଦେଇଦେଲେ। ବୁଝିହେଲା କି? ତ ଦେଖ ଏଠି ଲେଖିଦେବ କ'ଣ PQRSTU ହେଉଛି ଆବଶ୍ୟକୀୟ ହେଲା କ'ଣ ନା ଆମର ପରିଲିଖିତ ସୁଷମ ଷଡ଼ଭୁଜ। କେତେ ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଆମେ PQRSTU ଏକ ପରିଲିଖିତ ସୁଷମ ଷଡ଼ଭୁଜ ଅଙ୍କନ କଲୁ। ତ ଲେଖିଦେବ ଏମିତି କ'ଣ ନା ଲେଖିଦେବ କ'ଣ ଅତଏବ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ହେଲା PQRSTU ହେଲା ବୃତ୍ତରେ P 4 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ PQRSTU ଏକ ଆବଶ୍ୟକୀୟ ପରିଲିଖିତ ସୁଷମ ଷଡ଼ଭୁଜ ଅଙ୍କନ କଲୁ। ଆଉ ପ୍ରତ୍ୟେକ ଚିତ୍ରରେ କ'ଣ ନା ରଫ୍ ଚିତ୍ର କରିବ। ବୁଝିହେଲା କି? ଏଇଟା ହେଉଛି ରଫ୍ ଚିତ୍ର, ଲେଖିବା ପାଇଁ ଭୁଲିବନି ସେ ରଫ୍ ଚିତ୍ର ବୋଲି। ବୁଝିହେଲା କି? ଦେଖ 8 ନମ୍ବର କ୍ୱେଶ୍ଚିନ୍ଟାରେ କ'ଣ କହିଛି ନା 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର କହିଛି। ତ ଦେଖ ରଫ୍ ଚିତ୍ର ପ୍ରଥମେ କରିବା 7.5 ସେଣ୍ଟିମିଟର ହେଉଛି କ'ଣ ନା ବ୍ୟାସ ବିଶିଷ୍ଟ, ତାମାନେ ଇଏ ହେଉଛି ଆମେ ନେବା 7.5, ଏଇଟା ଏ ବି ଧର ମୁଁ ବ୍ୟାସଟା ନେଲି କେତେ 7.5 ସେଣ୍ଟିମିଟର। ଏଠି ଆମେ କ'ଣ ଏକ ବୃତ୍ତରେ ବୃତ୍ତ କରିବା, ତାମାନେ କ'ଣ ଇଏ ହେଉଛି କ'ଣ ବ୍ୟାସ, ଏଟାକୁ ଆମେ ବ୍ୟାସାର୍ଦ୍ଧ କଲେ କ'ଣ ଏଟାକୁ ସମଦ୍ୱିଖଣ୍ଡ କଲେ ଆମେ ତାର କ'ଣ ପାଇବା ମଧ୍ୟବିନ୍ଦୁ ପାଇଯିବା, ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଯିବା। ବୁଝିହେଲା କି? ତ ଇଏ ଆସିଯିବ ମଧ୍ୟବିନ୍ଦୁ। ତ ବୃତ୍ତର କେନ୍ଦ୍ର ଇଏ ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ମାନେ ଇଏ ଯିଏ ମଧ୍ୟବିନ୍ଦୁ ଅଛି ତା ନାଁ ଦେବା କ'ଣ ଓ, ତାମାନେ ଏ ଓ କୁ କେନ୍ଦ୍ର କରି ଓ ଏ ବା ଓ ବି କୁ ବ୍ୟାସ ନେଇକି ଆମେ ଗୋଟେ କ'ଣ ବୃତ୍ତ ଅଙ୍କନ କରିଦେବା। ବୁଝିହେଲା ହେଲା କି? ତ ବ୍ୟାସଟାକୁ ବ୍ୟାସାର୍ଦ୍ଧ କରିବ କେମିତି ନା ବ୍ୟାସଟାକୁ ସମଦ୍ୱିଖଣ୍ଡ କଲେ ସେ ଆମେ ବ୍ୟାସାର୍ଦ୍ଧଟା ପାଇଯିବା। ବୁଝିଲା? ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ ମାନେ ଅନ୍ତର୍ଲିଖନ କରିବା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଆମେ କ'ଣ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ ଜାଣିଛେ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ନା ଯେଉଁ ଦୁଇଟା ବାହୁର ଆମ ଦୈର୍ଘ୍ୟ ସମାନ, ଧର ଏ ବି ସି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ ଏ ବି କୋଣର ସମକୋଣ, ଏଇ ସମକୋଣ ଯେଉଁ ହେଇଥିବ ତାର ଅନ୍ତର ମାନେ ସଂଲଗ୍ନ ବାହୁଦ୍ୱୟ କ'ଣ ହେଇଥିବେ ସମାନ ହେଇଥିବେ। ତ ଏ ବି ସି ଦେଖ ସମକୋଣୀ, ଏ ବି ସି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବି କୋଣଟା ସମକୋଣ ଆସିଲା, ଆଉ ବି କୋଣ ପାଖରେ ଯେଉଁ ବାହୁ ଦୁଇଟା ଲାଗିଛି ମାନେ ବି କୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି ସମାନ ହେଇଥିବେ, ମାନେ ଏ ବି ସମାନ ବି ସି। ଠିକ୍ ସେହିପରି ଦେଖ ଆମେ ଏଠି ଏ ବିଟା ଗୋଟେ ଆମେ ବ୍ୟାସ ନେଲେ, ଏ ବି ବ୍ୟାସଟାକୁ ଆମେ ସମଦ୍ୱିଖଣ୍ଡ କଲେ ଆମେ ବୃତ୍ତ ଏ ଆମ ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଲେ। ତ ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁଟାକୁ ନାଁ ଦେଲେ ହେବ। ଅକୁ ଆମେ କ'ଣ କରିବା କେନ୍ଦ୍ର କରି ଓ ଏ ବା ଓ ବି ବ୍ୟାସ ବୃତ୍ତ ଅଙ୍କନ କଲେ। ତ ଦେଖ ଇଏ ଆମେ ଜାଣିଛେ ଇଏ ଆସିଯିବ କ'ଣ ଏ ବିଟା ହେଉଛି ଯଦି ଆମର ବ୍ୟାସ ହେବ, ତାମାନେ ଇଏ ଅର୍ଦ୍ଧବୃତ୍ତ ଇଏ ଅର୍ଦ୍ଧବୃତ୍ତ କି ନାହିଁ ଗୋଟେ ଆମେ ପଢ଼େଇଥିଲି। ଦେଖ ଅର୍ଦ୍ଧବୃତ୍ତର ହେଲା ଏ ଅର୍ଦ୍ଧବୃତ୍ତର ଯେକୌଣସି ଅର୍ଦ୍ଧବୃତ୍ତର ହେଲା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଆମେ କହିବା କ'ଣ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ବା ହେଲା କ'ଣ କହିବା ନା ଅର୍ଦ୍ଧଲିଖିତ ହେଲା ବୃତ୍ତର ଅନ୍ତର୍ଲିଖିତ, ଇଏ ଗୋଟେ ଅର୍ଦ୍ଧବୃତ୍ତ, ଦେଖ ଇଏ ଗୋଟେ ଅର୍ଦ୍ଧବୃତ୍ତ ନା କି ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଗୋଟେ ଅର୍ଦ୍ଧବୃତ୍ତ, ତାମାନେ ଆମେ ବ୍ୟାସଟା ଗୋଟେ ବୃତ୍ତକୁ କ'ଣ ନା ସମାନ ଦୁଇ ଭାଗରେ ବିଭକ୍ତ କରେ, ମାନେ ଦୁଇଟା ଅର୍ଦ୍ଧବୃତ୍ତ ହେଲେ ଗୋଟେ ବୃତ୍ତ ହୁଏ। ତ ଏଇ ଅର୍ଦ୍ଧ ଏ ବି ହେଉଛି ବ୍ୟାସ, ତାମାନେ ଇଏ ଗୋଟେ ଅର୍ଦ୍ଧବୃତ୍ତ ଇଏ ଗୋଟେ ଅର୍ଦ୍ଧବୃତ୍ତ କି ନାହିଁ। ତ ଆମେ ଗୋଟେ ପଢ଼ିଥିଲେ ଅନୁସିଦ୍ଧାନ୍ତ 3ରେ ଥିଲା, ଅନୁଶୀଳନୀ 2 ବି ବୋଧେ, ତାର ଅନୁସିଦ୍ଧାନ୍ତ 3ରେ କ'ଣ ଥିଲା ନା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଉଛି ସମକୋଣ। ତାମାନେ ଆମେ ଏଇଠି ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ମାନେ କ'ଣ ଲାଗିକି ଯୋଉ ତାପରେ ଲାଗିକି ଯୋଉ କୋଣ ଥିବ, ମନେକର ସମଦ୍ୱିଖଣ୍ଡ କଲାରୁ ମୁଁ ନାଁ ଦେଇଦେବି ତା ସମଦ୍ୱିଖଣ୍ଡ କରିଛି, ତ ଦେଖ ଏଇ କୋଣଟା କ'ଣ ହବ, ସମଦ୍ୱିଖଣ୍ଡ କ'ଣ ଲମ୍ବ ହେଲା କି ନାହିଁ, ବୃତ୍ତ ଲମ୍ବ ହେଲା, ତାମାନେ ଦେଖ ଇଏ ଆସିଯିବ କ'ଣ, ଇଏ ଆସିଯିବ ସମକୋଣ, ମାନେ ସି କୋଣ ଆସିଯିବ ସମକୋଣ। ଯଦି ସି କୋଣ ସମକୋଣ ଆସିଯିବ ତାମାନେ ଦେଖ ଏସିଟା ସହିତ ବିସିଟା ସମାନ ହେବ, ତାମାନେ ଏଟା କ'ଣ ଏସି ସମାନ ବିସି, ଏସି ସମାନ କ'ଣ ହେବ ବିସି ହେବ। ତାମାନେ ତ୍ରିଭୁଜ ଏ ବି ସି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଆଉ ଏ କୋଣଟା ସମକୋଣ ହେବ କି ପାଇଁ ନା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ବୁଝିହେଲା?
ତ ଏଇଟା ହେଉଛି ରଫ୍ ଚିତ୍ର। ତ ଏଇଟା ସମଦ୍ୱିଖଣ୍ଡ କରିବାର ଅର୍ଥ କ'ଣ? ଆମେ ଗୋଟେ ବିନ୍ଦୁ ପାଇଯିବା, ମାନେ ବିନ୍ଦୁ ପାଇଲାରୁ କ'ଣ ସେ ଆମେ ବୃତ୍ତ ଅଙ୍କନ କରିବା। ଯଦି ବୃତ୍ତ ହେଲା ଅଙ୍କନ କରିବା, ତାମାନେ ଏଇ ସମଦ୍ୱିଖଣ୍ଡ କଲାରୁ ଏଇ ସମଦ୍ୱିଖଣ୍ଡ ରେଖାଖଣ୍ଡଟା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରିବ। ତ ସେ ବିନ୍ଦୁ ଛେଦ କରିବ, ସେ ବିନ୍ଦୁରୁ ହେଲା ଆମର ଏଇ ଯେ ବ୍ୟାସ ଆମେ କରିଛେ ଏ ଆଉ ବି, ମାନେ ବ୍ୟାସର କ'ଣ ରେଖା, ଆମେ ଏ ବିଟା ଗୋଟେ କ'ଣ ଆମେ ବ୍ୟାସ କି ନାହିଁ ଯେ ବୃତ୍ତର, ତାମାନେ ଏ ବି ରେଖାଖଣ୍ଡ କ'ଣ ଗୋଟେ ପାର୍ଶ୍ୱରେ ଏ ଅଛି, ଗୋଟେ ପାର୍ଶ୍ୱରେ ବି ଅଛି। ତାମାନେ ଏଇ ଯେ ସମଦ୍ୱିଖଣ୍ଡକ ରେଖାଖଣ୍ଡ ଆମେ ଯେ ବୃତ୍ତକୁ ଯେ ଯୋଉ ବିନ୍ଦୁରେ ଛେଦ କଲା, ସେଠୁ ଆମେ ସେ ରେଖାଖଣ୍ଡର ଦୁଇଟା ପ୍ରାନ୍ତକୁ ଯୋଗ କରିଦେବା, ହେଲେ ସେ କ'ଣ ହବ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତ ଦେଖ, ପ୍ରଥମେ କ'ଣ କରିବ ନା 7.5 ସେଣ୍ଟିମିଟର ନେଇକି ଗୋଟେ ସ୍କେଲ ମାପିକି 7.5 ସେଣ୍ଟିମିଟର କାଟିଦେବ। କେତେ କାଟିବ? 7.5। ଟିକେ ବଙ୍କା ଆସୁଛି, ପେନ୍ରେ କରୁଛି ବୋଲି ହେଲା। ତ ଏଟା 7.5 ସେଣ୍ଟିମିଟର କରିଦେବ। କେତେ କାଟିବ? 7.5 ସେଣ୍ଟିମିଟର କାଟିଦେବ। ଏଟା କ'ଣ ନାଁ ଦେଇଦେବ? ଏ ବି ରେଖାଖଣ୍ଡ। ବୁଝିହେଲା କି? 7 ପଏଣ୍ଟ। ତାପରେ ଏ ବି ରେଖାଖଣ୍ଡଟାକୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ହେଲେ ଆମେ ଏ ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଯିବା କି ନାହିଁ? ତ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବ ଉପରକୁ, ସେଇ ଚାପଟା ପୁଣି ତଳକୁ କାଟିଦେବ। ପୁଣି ବି ବିନ୍ଦୁରେ ଯେଉଁ ଚାପଟା ଏ ବିନ୍ଦୁ ନେଇଥିଲ ସେଇଟା ବି ବିନ୍ଦୁ ରଖିକିରି ଉପରକୁ ରଖିକି ତଳକୁ କାଟିଦେବ। ତାପରେ ତାକୁ ଯୋଗ କରିଦେବ, ହେଲା? କେମିତି ଯୋଗ କରିଦେବ? ଯୋଗ କଲାରୁ ଏ ରେଖାଖଣ୍ଡକୁ ଯୋଉଠି ଛେଦ କର ତା ନାଁ ଦେବ ଓ। ତ ଓ କୁ କେନ୍ଦ୍ର କରି ଓ ଏ ବା ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଆମେ ବୃତ୍ତ ଅଙ୍କନ କରିବା। ତ ଓ କୁ କେନ୍ଦ୍ର କରି ଗୋଟେ କମ୍ପାସ ରଖିବ, ଓ ଏ କିମ୍ବା ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ବୃତ୍ତ ଅଙ୍କନ କରିଦେବ। ଏକ ବୃତ୍ତ ଅଙ୍କନ ଏମିତି କରିଦେବ। ବୁଝିହେଲା? ତାପରେ ଦେଖ, ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ହେଲା, ସମଦ୍ୱିଖଣ୍ଡକ ଆମେ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ବୃତ୍ତକୁ ଯୋଉଠି ଛେଦ କରୁଛି ତା ନାଁ ଦେବ କ'ଣ? ସି ନାମ ଦେଇଦେବ। ତାପରେ ଏ ଆଉ ସି କୁ ଯୋଗ କରିଦେବ, ବି ଆଉ ସି କୁ ମଧ୍ୟ ଯୋଗ କରିଦେବ। ବୁଝିଲା? ଇଏ ଅଟୋମେଟିକ କ'ଣ ହବ ନା ସମକୋଣ ହବ। ବୁଝିହେଲା? ଆଉ ଏସି ବାହୁର ଦୈର୍ଘ୍ୟ ସହିତ ବିସି ବାହୁର ଦୈର୍ଘ୍ୟ ସମାନ ହବ। ତାମାନେ ACB ହେଉଛି କ'ଣ? ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲା। ବୁଝିହେଲା? ଏଇଟା ଲେଖିଦେବ କ'ଣ ମାନେ ସି କୋଣଟା କ'ଣ ହେଲା? 90 ଡିଗ୍ରୀ ସମକୋଣ। ତ ସମକୋଣ ସମଦ୍ୱିବାହୁ ଦିଟା ସମକୋଣର ଦିଟା ଯାକ ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ ହେଲା? ବାହୁଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦେବ ଅତଏବ ତ୍ରିଭୁଜ ABC ହେଲା ଏକ ଆବଶ୍ୟକୀୟ ତ୍ରିଭୁଜ ACB ଲେଖିଦେବ। ତ୍ରିଭୁଜ ABC ଲେଖ, ତ୍ରିଭୁଜ ACB ଲେଖିଦେବ। ତ୍ରିଭୁଜ ACB ହେଲା କି? ତ୍ରିଭୁଜ ACB ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ବା ଅନ୍ତର୍ଲିଖନ କଲେ ବା ଅନ୍ତର୍ଲିଖିତ ଏ ତ୍ରିଭୁଜ ACB ଏକ ଆବଶ୍ୟକୀୟ ଅନ୍ତର୍ଲିଖିତ ଆବଶ୍ୟକୀୟ ଅନ୍ତର୍ଲିଖିତ ଆବଶ୍ୟକୀୟ ଅନ୍ତର୍ଲିଖିତ ସମକୋଣୀ ସମଦ୍ୱି ଆବଶ୍ୟକୀୟ ଅନ୍ତର୍ଲିଖିତ ହେଲା ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ତ୍ରିଭୁଜ ACB ହେଉଛି ଆବଶ୍ୟକୀୟ ସମକୋଣୀ ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ଟାରେ କ'ଣ କହିଛି ନା 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା ପରିଲିଖନ କର କହିଛି। ଆଉ ସୂଚନା ଦେଖ ଦିଆହେଇଛି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଦ୍ୱୟର ଅନ୍ତର୍ଗତ କୋଣମାନଙ୍କର ଡିଗ୍ରୀ ପରିମାଣ ହେଉଛି 90 ଡିଗ୍ରୀ, 135 ଡିଗ୍ରୀ ଏବଂ 135 ଡିଗ୍ରୀ ଦିଆଯାଇଛି। ତ ଦେଖ, ପ୍ରଥମେ ଆମେ ରଫ୍ ଚିତ୍ର ଅଙ୍କନ କରିବା। ତ 8 ସେଣ୍ଟିମିଟର ବ୍ୟାସ ଦେଇଛି, ବ୍ୟାସ ବିଶିଷ୍ଟ ହେଲା। ତ ଆମେ ନା ଏଇଟା ହେଉଛି 8 ସେଣ୍ଟିମିଟର। କେତେ ନେଲି? 8 ସେଣ୍ଟିମିଟର ଗୋଟେ ବ୍ୟାସ ନେବା। ତ ତାର ନାଁ ଧର ନେଇଗଲି ମୁଁ DA ନେଇଦେବି, ଧର DA ନେଲି ବା AD ନେଇଗଲି, ଯାହା ଗୋଟେ ନେଇଗଲି ହେଲା। ତ ଆମେ ବ୍ୟାସ ନେଲେ 8 ସେଣ୍ଟିମିଟର ଏକ ବୃତ୍ତରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଆଉ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧର ଅନ୍ତର୍ଗତ କୋଣମାନଙ୍କର ଡିଗ୍ରୀ ପରିମାଣ ଦେଇଛି 90 ଡିଗ୍ରୀ, 135 ଡିଗ୍ରୀ ଏବଂ 135 ଡିଗ୍ରୀ। ତ ଦେଖ, ଆମେ ତାକୁ ସମଦ୍ୱିଖଣ୍ଡ କରିବା ହେଲା କି? ସମଦ୍ୱିଖଣ୍ଡ କଲାରେ ଆମେ କ'ଣ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଯିବା କି ନାହିଁ? ତ ସମଦ୍ୱିଖଣ୍ଡ କରିଦେବ ହେଲା କି? ସମଦ୍ୱିଖଣ୍ଡ ଏମିତି କରିଦେବ, ଅଧାରୁ ଅଧିକ ଚାପ ନେବ, କିନ୍ତୁ ସମଦ୍ୱିଖଣ୍ଡ ଧର କରିଦେଲ ହେଲା କି?
ତ ଆମେ ମଧ୍ୟବିନ୍ଦୁ ପାଇଯିବା, ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ ବ୍ୟାସର ମଧ୍ୟବିନ୍ଦୁ ବ୍ୟାସାର୍ଦ୍ଧ ପାଇଯିବା। ତ ଓ କୁ କେନ୍ଦ୍ର କରି ଆମେ ଗୋଟେ କ'ଣ ବୃତ୍ତ ଅଙ୍କନ କରିବା। ଓ ଡି ଓ କୁ କେନ୍ଦ୍ର କରି ଓ ଡି ବା ଓ ଏ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଆମେ ବୃତ୍ତ ଅଙ୍କନ କରିଦେଲେ, ବୁଝିହେଲା? ତାପରେ ଦେଖ, ଆମେ ଯେ ଏଡିଟାକୁ ଆମେ ଏଡିଟା କ'ଣ ବ୍ୟାସ ଥିଲା, ତାକୁ ସମଦ୍ୱିଖଣ୍ଡ କରିବା। ଏଇ ସମଦ୍ୱିଖଣ୍ଡ କଲାରୁ ଦେଖ, ସମଦ୍ୱିଖଣ୍ଡ କଲାରୁ ବୃତ୍ତକୁ ଆମେ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେବା କ'ଣ? ବି ନାମ ଦେଇଦେବା। ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେବା କ'ଣ? ବି ନାମ ଦେଇଦେବା। ବୁଝିପାରିଲ କି ନାହିଁ? ତାପରେ ଦେଖ, ତ ଇଏ ସମଦ୍ୱିଖଣ୍ଡ ମାନେ ଇଏ କ'ଣ? ଇଏ 90 ଡିଗ୍ରୀ ଆସିଯିବ କି ନାହିଁ? ସମଦ୍ୱିଖଣ୍ଡ ମାନେ କି ଲମ୍ବ ହେଲା 90 ଡିଗ୍ରୀ କି ନାହିଁ? ତାପରେ ଦେଖ, ଆମେ ଏ ଓ ବି ହେଲା, ଏ ଓ ବି କୁ ସମଦ୍ୱିଖଣ୍ଡ, ଏ ଓ ବି କୁ ଆମେ କ'ଣ କରିବା ନା ଏ ଓ ବି କୁ ଦେଖ ହେଲା, ଏ ଓ ବି କୁ ଆମେ ସମଦ୍ୱିଖଣ୍ଡ କରିବା। ବୁଝିହେଲା କି ନାହିଁ? ଏ ଓ ବି କୁ ସମଦ୍ୱିଖଣ୍ଡ। ତ ଦେଖ, ଏଠି ଏ ଓ ବି କୁ ସମଦ୍ୱିଖଣ୍ଡ କରା ମାନେ କ'ଣ? ଏଇ 90 ଡିଗ୍ରୀ ଅଛି, ଏଟାକୁ ସମଦ୍ୱିଖଣ୍ଡ କରିବା ମାନେ କ'ଣ? ଏଟାକୁ 90 ଡିଗ୍ରୀ 45 ଡିଗ୍ରୀ କରିଦେବା। 45 ଡିଗ୍ରୀ କଲେ କ'ଣ ହବ? ସେ ସମଦ୍ୱିଖଣ୍ଡକ ହବ। ବୁଝିହେଲା କି ନାହିଁ? ସମଦ୍ୱିଖଣ୍ଡ କରିଦେଲେ, ତ ସମଦ୍ୱିଖଣ୍ଡ ଏମିତି କରିଦେବା। ତ ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ଯୋଉଠି ଛେଦ କରିବ ତା ନାଁ ଦେବା ସି, ହେଲା କି? ତ ଦେଖ, ଇଏ 45 ଡିଗ୍ରୀ ହେଲା। ତ ଇଏ 45 ଆମେ କ'ଣ 135 ଡିଗ୍ରୀ କହିଛି, 135 ଡିଗ୍ରୀ କହିଛି କି? ତାମାନେ ଇଏ 45 ଡିଗ୍ରୀ ହେଇଛି ମାନେ ଇଏ ପୁରାଟା କେତେ ହେବ? ଇଏ ପୁରାଟା କେତେ ହେବ? ଦେଖ, 45 ଡିଗ୍ରୀ ଯୁକ୍ତ 135 ଡିଗ୍ରୀ ହେଲେ କେତେ ହେଉଛି? 180 ଡିଗ୍ରୀ କି ନାହିଁ? ଠିକ୍ ସେହିପରି ଦେଖ, ଇଏ 45 ଇଏ 90 ଡିଗ୍ରୀ ଥିଲା କି ନାହିଁ? ତାକୁ ସମଦ୍ୱିଖଣ୍ଡ କଲାରୁ ଇଏ କେତେ ହେଲା? ଇଏ 45 ଡିଗ୍ରୀ ହେଲା କି ନାହିଁ? ଇଏ 45 ଡିଗ୍ରୀ ହେଲା କି ନାହିଁ? ତ ଇଏ ତ କେତେ ହେଉଛି? ଆମେ କେତେ କରିବା? ଏଇଟା 45 ଡିଗ୍ରୀ ଆସିଲା, ତାମାନେ ଇଏଟା କେତେ ଆସିବ? ଇଏ 135 ଡିଗ୍ରୀ ହେବ। 135 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ହେଲେ କେତେ ହେବ? 180 ଡିଗ୍ରୀ ହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମେ ଏଇ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲାରୁ ଏଇଟା କେତେ ଆସିଲା? ଏଇ କ'ଣଟା 45 ଡିଗ୍ରୀ କି ନାହିଁ? 45 ଡିଗ୍ରୀ ମାନେ ଆମକୁ କ'ଣ କହିଛି? 135 ଡିଗ୍ରୀ ଏବଂ 135 ଡିଗ୍ରୀ କହିଛି। ତ ଆମର ଦେଖ, ଇଏ ଅଟୋମେଟିକ୍ କେତେ ଆସିବ? 135 ଡିଗ୍ରୀ ଆସିବ। ଇଏ କେତେ ଆସିବ? 135 ଡିଗ୍ରୀ। ତ ଦେଖ, ଆମେ 90ଟାକୁ ସମଦ୍ୱିଖଣ୍ଡ କଲେ ମାନେ ଇଏ 45 ଡିଗ୍ରୀ ଏତିକିଟା, ଇଏ ଆସିଲା ଏତିକିଟା 45 ଡିଗ୍ରୀ। ତ ଇଏ କେତେ ଆସିବ? 180ରୁ ଯଦି ଆମେ 45 ଡିଗ୍ରୀ ମାଇନସ୍ କରିଦେବା ମାନେ ଇଏ ଆସିବ 135 ଡିଗ୍ରୀ, ମାନେ 135 ଡିଗ୍ରୀ 45 ଡିଗ୍ରୀ ମିଶିଲେ ଆସିଯିବ କେତେ? 180 ଡିଗ୍ରୀ, ମାନେ ଇଏ ଆସିଲା 180 ଡିଗ୍ରୀ। ବୁଝିପାରିଲ କି ନାହିଁ? ଠିକ୍ ସେହିପରି ଦେଖ, ଆମେ 90 ଡିଗ୍ରୀ ସମଦ୍ୱିଖଣ୍ଡ କରୁଛେ, ଇଏ 45 ଡିଗ୍ରୀ ପଳେଇଛି, ତ ଇଏ 45 ଡିଗ୍ରୀ ଅଛି କି ନାହିଁ? ତାମାନେ ଆମେ ଏଇଟା କେତେ କହିଛି? ଗୋଟେ 90 ଡିଗ୍ରୀ, ତ ଆମେ 90 ଡିଗ୍ରୀ କଲେ 135, ଆମେ 135 ଡିଗ୍ରୀ କଲେ, ବୁଝିହେଲା କି ନାହିଁ? ଏଇଟା ହେଉଛି 135 ଡିଗ୍ରୀ, ବୁଝିହେଲା? ଇଏ 90 ଡିଗ୍ରୀ ହେଇଛି, ସମଦ୍ୱିଖଣ୍ଡ କରିଛେ, ତାମାନେ ଆମର ଇଏ ଆସିଗଲା 135 ଡିଗ୍ରୀ। ଆମର ପୁରାଟା କେତେ? 180 ଡିଗ୍ରୀ। ତ ଇଏ 135 ଡିଗ୍ରୀ, ତ 135 35 ଡିଗ୍ରୀ କି ଆମର ବି ଓ ସି କ'ଣଟା ହେଉଛି? 135 ଡିଗ୍ରୀ। ତ ତାମାନେ ଆଉ ଏଇଟା କେତେ ଆସିବ? ଇଏ 45 ଡିଗ୍ରୀ ହେବ, କାରଣ ଏଇ ପୁରାଟା ହେଉଛି 180। ଯଦି 135 ଡିଗ୍ରୀ କ୍ୟାନସେଲ୍ ହେଇଗଲା, ମାନେ ମାଇନସ୍ ହେଇଯିବ, ତ ରହିବ କେତେ? 45 ଡିଗ୍ରୀ। ମୁଁ ସମଦ୍ୱିଖଣ୍ଡ କଲାରୁ ଇଏ 45 ଡିଗ୍ରୀ ହେଲା, ଇଏ 45 ଡିଗ୍ରୀ ହେଲା। ତାପରେ ଆପଣ ଏ ଓ ସି କ'ଣ ଇଏ ଆସିଲା କେତେ? 135 ଡିଗ୍ରୀ। 135 ଡିଗ୍ରୀ ଯୁକ୍ତ ଏଠି ରହିଛି କ'ଣ? 45 ଡିଗ୍ରୀ। ହେଲେ ପୁରାଟା କେତେ ଆସିବ? ସି ଓ ଏଠି ନାମ ଦେଇଦେବା, ଧର ସି ଓ ଡି ଦେଇଦେବା। ନାମ କ'ଣ ଦେଇଦେବା? ଡି ତ ଦେଇଛି। ସି ଓ ଧର ମୁଁ ନାମ ଦେଇଦେଲି ଏଠି ଇ ନାମ ଦେଇଦେଲି, ହେଲା କି? ସି ଓ ଇ। ତ ସେଇ ସି ଓ ଇଟା କ'ଣଟା କେତେ ଆସିବ? ଇଏ ପୁରାଟା 180 ଡିଗ୍ରୀ କି ନାହିଁ? ତେଣୁ ମୁଁ 90 ଡିଗ୍ରୀଟାକୁ ମୁଁ ସମଦ୍ୱିଖଣ୍ଡ କଲି। ବୁଝିପାରିଲ କି ପାଇଁ ସମଦ୍ୱିଖଣ୍ଡ କଲି? ମୁଁ 45 45 ପାଇଗଲି, ତାମାନେ ଇଏ ବି ଓ ସି କ'ଣ ଆସିଗଲା? 135 ଡିଗ୍ରୀ। ଠିକ୍ ସେହିପରି ଏ ଓ ସି କ'ଣ ଆସିଗଲା କେତେ? 135 ଡିଗ୍ରୀ। ତ ଏ ଓ ସି କ'ଣ ଯୁକ୍ତ ଏ ଓ ଇ କ'ଣ ମିଶିଲେ ଆମର 180 ଡିଗ୍ରୀ, ତାମାନେ ଇଏ 45 ଡିଗ୍ରୀ ଆସିଲା। ଠିକ୍ ସେହିପରି ଦେଖ, ବି ଓ ଇ କ'ଣ 45 ଡିଗ୍ରୀ ଅଛି। ଠିକ୍ ସେହିପରି ବି ଓ ସି କ'ଣ କେତେ? 135 ଡିଗ୍ରୀ। ତାମାନେ ଆମର ଇଏ ହେଉଛି କ'ଣ? ସନ୍ନିହିତ କ'ଣ? ସନ୍ନିହିତ ପରିପୂରକ କୋଣ କି ନାହିଁ? ତାମାନେ ବି ଓ ସି କ'ଣ ଯୁକ୍ତ ବି ଓ ଇ କ'ଣ ମିଶିଲେ କେତେ? 180 ଡିଗ୍ରୀ ଆସିଲା କି ନାହିଁ? ଇଏ ଆସିଗଲା। ତ ଆମେ ଏଇଠି କ'ଣ କରିବା? ତାପରେ ଆମେ କରିଦେଲେ କେତେ? 90 ଡିଗ୍ରୀ। 90 ଡିଗ୍ରୀ କଲେ, ତାପରେ ଏଟା ହେଉଛି 135 ଡିଗ୍ରୀ କଲେ, ଏଠି ଆମେ କେତେ କଲେ? 135 ଡିଗ୍ରୀ କଲେ। ତାପରେ ଆମେ କ'ଣ କରିବା ନା, ଯେହେତୁ କହିଛି ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସଦ୍ୱୟର ଅନ୍ତର୍ଗତ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସଦ୍ୱୟର ଅନ୍ତର୍ଗତ କ'ଣ ହେଉଛି? କ'ଣ ଆମର ଡିଗ୍ରୀ ପରିମାଣ ଦିଆହେଇଛି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରତେ କହିଛି। ତ ଆମେ ଏଇ ଏ ବିନ୍ଦୁରେ କ'ଣ କରିବା ନା ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ 90 ଡିଗ୍ରୀ କରିବା। ତ ଯେକୌଣସି ଚାପ ନେଇଯିବ, 60 120 କରିକି ଆମେ 90 ଡିଗ୍ରୀ କ'ଣ ଅଙ୍କନ ଏମିତି କରିଦେବ। ବୁଝିହେଲା କି? ତାପରେ କ'ଣ କରିବ ନା ଦେଖ, ଏଇ ବି ବିନ୍ଦୁରେ ବି ଆମେ ସ୍ପର୍ଶକ ଅଙ୍କନ କରିବା। ଯେକୌଣସି ଚାପ ନେଇକି ଆମେ କ'ଣ କରିବା? 60 ଡିଗ୍ରୀ କରିବା। 60 ଡିଗ୍ରୀ ତାପରେ 120 କରି ଆମେ 90 ଡିଗ୍ରୀ ଲମ୍ବ ଅଙ୍କନ କରିବା, ଏଠି 90 ଡିଗ୍ରୀ କରିବା। ବୁଝି? ଏଟାକୁ ଆମେ ବର୍ଦ୍ଧିତ କରିଦେବା। ଏଠି ଆମେ 90 ଡିଗ୍ରୀ କରିଛେ। ଠିକ୍ ସେହିପରି ଯେ ଆମେ 135 ଡିଗ୍ରୀ ସି ବିନ୍ଦୁରେ ହେଲା କି ଆମେ କ'ଣ କରିବା ନା ଲମ୍ବ ଅଙ୍କନ ମାନେ ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ 90 ଡିଗ୍ରୀ କ'ଣ ଯେକୌଣସି ଚାପ ନେଇଯିବ 60, 60ରୁ 120, 60ରୁ ଉପରକୁ 120, ଏମିତି କରିକି ଆମେ କ'ଣ କରିବା ନା ତାକୁ ସ୍ପର୍ଶକ ଅଙ୍କନ କରିବା।
ଏଟା ବର୍ଦ୍ଧିତ ଏମିତି କରି ହେଲା। ତ ଦେଖ, ଯୋଉ ଦେଖ ଆମେ ଏଠି ଗୋଟେ ବିନ୍ଦୁରେ ଛେଦ କଲେ ତା ନାଁ ଦେବ ପି, ତା ନାଁ ଦେବା କ୍ୟୁ ଦେଇଦେବା, ତା ନାଁ ଦେଇଦେବା ଆର୍ ଦେଇଦେବା। ବୁଝିହେଲା? ତ PQR ହେଉଛି କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଟା 90 ଡିଗ୍ରୀ କରିଛି, ଏଟା 90 ଡିଗ୍ରୀ କରିଛି, ଅଟୋମେଟିକ୍ କେତେ ଆସିବ? 90 ଡିଗ୍ରୀ ଆସିଯିବ। ତ ଆମ ବାହୁ ଦୁଇଟା କି ନା ଏଇ PQ ବାହୁ ସହିତ PR ବାହୁଟା କ'ଣ ଆସିବ? ସମାନ ଆସିବ। ବୁଝିହେଲା? ଏଇଟା ହେଉଛି ରଫ୍ ଚିତ୍ର ହେଲା। ତ ଦେଖ, ପ୍ରଥମେ କରିବା କ'ଣ ନା ଆମେ ଏଡି ଅଙ୍କନ କରିବା। କେତେ ନା 8 ସେଣ୍ଟିମିଟର। ଆମେ ଡି ସରି ଏଡି ଅର୍ଥାତ୍ ଡିଏ। ତ କେତେ 8 ସେଣ୍ଟିମିଟର ବ୍ୟାସ କହିଛି, 8 ସେଣ୍ଟିମିଟର କ'ଣ କହିଛି? ବ୍ୟାସ କହିଛି। ତେଣୁ ଆମେ କ'ଣ କରିବା ନା ଡିଏ ଆମର ଏଇ ଡିଏ ଦେଇଛି ବ୍ୟାସଟା 8 ସେଣ୍ଟିମିଟର ନେଇଯିବା। ତ ଆମେ ରେଖାଖଣ୍ଡ ଅଙ୍କନ କରିବ। ତ ଦେଖ, ଏଟା କେତେ କାଟିବ? 8 ସେଣ୍ଟିମିଟର କାଟିଦେବ। ଧର ଇଏ ଆସିଗଲା 8, ତା ନାଁ ଦେବ ଡିଏ, ଏଇଟା ହେଉଛି 8 ସେଣ୍ଟିମିଟର। ତାପରେ ଏଟାକୁ ଆମେ ସମଦ୍ୱିଖଣ୍ଡ କରିବା ହେଲେ ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଯିବା କି ନାହିଁ? ତ ସମଦ୍ୱିଖଣ୍ଡ କରିବା, ଡି ବିନ୍ଦୁରୁ ଅଧାରୁ ଅଧିକ ଚାପ ଉପରକୁ ନେଇକି ତଳକୁ କାଟିଦେବ, ଏ ବିନ୍ଦୁରୁ ସେଇ ଅଧାରୁ ଅଧିକ ଚାପ ଉପରକୁ ନେଇକି ତଳକୁ କାଟିଦେବା, ତାପରେ ଏଟାକୁ ଯୋଗ କରିଦେବା। ବୁଝିହେଲା? ଯୋଉଠି ଛେଦ କରିବ ତା ନାଁ ଦେବ ଓ। ଓ କୁ କେନ୍ଦ୍ର କରି ଓଡି ବା ଓ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ଆମେ ବୃତ୍ତ ଅଙ୍କନ କରିବା। ଏମିତି ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବ। ବୁଝିହେଲା? ତାପରେ ଦେଖ, ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ଏ ଲମ୍ବ ଆସିଗଲା, ଲମ୍ବ ଆସିଗଲା ଯେହେତୁ ତାମାନେ ଏ ଓ ବି କୋଣଟା ଆମେ 90 ଡିଗ୍ରୀ ଗୋଟେ ପାଇଗଲେ କି ନାହିଁ? ତ ଏଇ ବିଷୟ ଆମେ ନାଁ ଦେବ କ'ଣ? ବି ନାଁ ଦେଇଦେବା। ଏ ଲମ୍ବ ହେଇଗଲା ଅର୍ଥାତ୍ 90 ଡିଗ୍ରୀ ଆସିଗଲା କି ନାହିଁ ଏଇଟା? ତ ଦେଖ, 90 ଡିଗ୍ରୀ ଆସିଲାରୁ ଏଟାକୁ ସମଦ୍ୱିଖଣ୍ଡ କରିବ, ମାନେ ଏଇଟା ଚାପଟାକୁ ମାପି ନେଇଯିବ। ସମଦ୍ୱିଖଣ୍ଡ କେମିତି କରିବ? ହେଲା, ଆଇଦର ଏଟାକୁ 90 ଡିଗ୍ରୀ କରି କରି କରିପାର 45 ଡିଗ୍ରୀ, କିମ୍ବା ନହେଲେ ଏଇ ଚାପଟାକୁ ମାପି ନେଇଯିବ, ତାପରେ ଏଠୁ ନେଇଯିବ, ଏଇଠୁ ସେ ଚାପଟା ନେଇ ଯେଉଁ ଚାପଟା ନେଇଥିବ ହେଲା, ଏଠି ମାନେ ଏଠୁ କମ୍ପାସ ନେଇକି ଚାପ ନେଲ, ତାପରେ ସେଇଠୁ କମ୍ପାସ ନେଇକି ଏପଟେ ନେବ, ଠିକ୍ ସେପରି ଏଇଠୁ ନେଇକି ଏପଟେ ନେବ ସେଇ ଚାପଟା, ସେମ୍ ଚାପଟା। ତାକୁ ସମଦ୍ୱିଖଣ୍ଡ ଆମେ କରିଦେଲେ। ବୁଝିହେଲା? ତାକୁ ଆମକୁ ତଳକୁ ଏମିତି ବଢ଼େଇଦେବ ସମଦ୍ୱିଖଣ୍ଡ। 90 ଡିଗ୍ରୀକୁ ମୁଁ ସମଦ୍ୱିଖଣ୍ଡ କରିବା, 90 ଡିଗ୍ରୀ କରିକିରି 45 ଡିଗ୍ରୀ କରିପାର, ନହେଲେ ତ ଆମର ଇଏ ଲମ୍ବ ଅଛି, ସମଦ୍ୱିଖଣ୍ଡ କରିଛେ ମାନେ ଲମ୍ବ ଅଛି। ତେଣୁ ଏଇ ଚାପଟାକୁ ଏଇ କମ୍ପାସ ରଖିକି ଯେକୌଣସି ଚାପ ନେଇଯିବ, ଏଇଠୁ ସେଟା ଆସି ଚାପ ନେଇକି ଏପଟେ କାଟିଦେବ, ଏଇ ବିନ୍ଦୁରୁ ନେଇକି ସେପଟେ ଏପଟେ କାଟିଦେବ, ସମଦ୍ୱିଖଣ୍ଡ ହେଇଗଲା। ତାମାନେ ଇଏ ଆସିଗଲା କେତେ? 45 ଡିଗ୍ରୀ, ଇଏ ଆସିଗଲା 45 ଡିଗ୍ରୀ। ତ ଦେଖ, ଏଇ ସମଦ୍ୱିଖଣ୍ଡ ରେଖା, ଏଇ ଆମେ ସମଦ୍ୱିଖଣ୍ଡ କଲେ, ଏଟାକୁ ଆମେ ସମଦ୍ୱିଖଣ୍ଡ କଲେ ତ ଏଇ ବୃତ୍ତକୁ ଯୋଉଠି ତଳେ ଦେଖ ଛେଦ ତା ଦେବ ସି ନାମ ଦେବ। କ'ଣ ଦେବ? ସି ନାମ ଦେବ। ତ ଦେଖ, ଏଇ କୋଣଟା ମାନେ ଏତିକି କୋଣଟା କି କେତେ ଆସିଯିବ? ବି ଓ ସି କୋଣଟା ଇଏ ଅଟୋମେଟିକ ଆସିଯିବ କେତେ? 135 ଡିଗ୍ରୀ। ଦେଖ, ଏଇ ଗୋଟେ ସରଳ ରେଖାର ଅବସ୍ଥିତ ହେଉଛି କି ନାହିଁ ସି ଇଟା? ତାମାନେ ଦେଖ, 135 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ 180 ଡିଗ୍ରୀ ହେଲା କି ନାହିଁ? ଠିକ୍ ସେହିପରି ଦେଖ, ଏ ଓ ସି କୋଣ, ଏଇ କୋଣଟା ବି ଆସିଯିବ କେତେ? 135 ଡିଗ୍ରୀ ଆସିଯିବ। କେତେ ଆସିବ? 135 ଡିଗ୍ରୀ। ତ 135 ଡିଗ୍ରୀ 45 ଡିଗ୍ରୀ 180 ଡିଗ୍ରୀ ଆସୁଛି କି ନାହିଁ? ତାପରେ ଆମେ କ'ଣ କରିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କହିଛି ବୃତ୍ତରେ, 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କହିଛି। ତେଣୁ ଆମେ ଏ ବିନ୍ଦୁରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିଦେବ। ଯେକୌଣସି ଚାପ ନେବ 60 120, 60ରୁ ଉପରକୁ ସେ ଚାପଟା ନେବ, 120 ଚାପଟା ଉପରକୁ ନେଇକି ଏମିତି ଆମେ କ'ଣ କରିବା, ଏଟାକୁ ଏମିତି ଯୋଗ କରିଦେବ। ବୁଝିହେଲା କି? ଏମିତି ଯୋଗ କରିଦେବ ହେଲା। ତାପରେ ଆମେ କ'ଣ କରିବା ନା ବି ବିନ୍ଦୁରେ ବି ଆମେ କ'ଣ କରିବା ନା ଆମେ ସ୍ପର୍ଶକ ଅଙ୍କନ କରିବା, 90 ଡିଗ୍ରୀ କୋଣ ଅଙ୍କନ, ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେବ 60, ଏଠୁ କାଟିଦେବ 120, 60ରୁ ଉପରକୁ କାଟିଦେବ, 120 ଉପରକୁ କାଟିଦେବ, ଏଟାକୁ ତାପରେ ଯୋଗ କରିଦେବ ହେଲା, ଯେମିତି ଯୋଗ କରିଦେବ। ବୁଝିହେଲା? ଯୋଗ କରିଦେବ। ଠିକ୍ ତାପରେ ଆମେ ସି ବିନ୍ଦୁରେ ବି ଆମେ କ'ଣ କରିବା ନା ଏଟାକୁ ବର୍ଦ୍ଧିତ କରିଦେବ। ତା ଦେଖ, ସି ବିନ୍ଦୁରେ ଆମେ କ'ଣ କରିବା ନା ସ୍ପର୍ଶକ ଅଙ୍କନ କରିବା। ତ ଯେକୌଣସି ଚାପ ନେଇଯିବ, ଏଠୁ ଆସିଗଲା 60 କାଟିଦେବ 120, 60ରୁ ଉପରକୁ 120ରୁ କମ୍ପାସ ରଖି ଉପରକୁ 90 ଡିଗ୍ରୀ କରିବ, ଯେଉଁଟା ଜାଣିଥିବ ହେଲା, ଏଟାକୁ ଏମିତି ଯୋଗ କରିଦେବ ହେଲା। ଠିକ୍ ସେହିପରି ଏଟା ଗୋଟେ ବର୍ଦ୍ଧିତ କରିଦେବ, ଯୋଗ କରିଦେବ ହେଲା। ତ ଦେଖ, ଆମର ପାଇଗଲେ ଇଏ ବିନ୍ଦୁଟା କ'ଣ ଆସିଲା, ଯୋଉଠି ଛେଦ ପି ବିନ୍ଦୁ ଦେଇଦେବ, ତାକୁ ନାଁ ଦେବ କ୍ୟୁ ଦେଇଦେବ, ତାକୁ ନାଁ ଦେବ କ'ଣ, ଯୋଉଠି ଛେଦ କରିବ ତା ନାଁ ଦେଇଦେବ ଆର୍ ଦେଇଦେବ। ବୁଝିହେଲା? ତ PQR ହେଲା କି, PQR ହେଉଛି କ'ଣ ନା ଆବଶ୍ୟକୀୟ ସମକୋଣୀ ହେଲା ସମଦ୍ୱିବାହୁ ତ୍ରିଭୁଜ ଆମର ପରିଲିଖନ କଲେ ବୃତ୍ତରେ। ବୁଝିହେଲା? ତ ଲେଖିଦେବ ଅତଏବ ତ୍ରିଭୁଜ ଏଟା ଆମେ ନାଁ ଦେଲେ କ'ଣ, ଏଟା ପି ହେଲା କି, ଯୋଉଠି ଛେଦ କଲା ତା ଦେବ ପି। ଏଟା ହେଉଛି ରଫ୍ ଚିତ୍ରଟା ଥିଲା ନା, ରଫ୍ ଚିତ୍ରର କ୍ୟୁଟା ଥିଲା। ତ ଦେଖ, PQR କ'ଣ ଲେଖିଲା, PQR ଲେଖିବ ଅତଏବ ତ୍ରିଭୁଜ PQR ଏକ ଆବଶ୍ୟକୀୟ ହେଲା ଆବଶ୍ୟକୀୟ ପରିଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। PQR ଆସିଲା କି ନାହିଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଦେଖ ଆମର କ'ଣ ଇଏ ଅଟୋମେଟିକ କ'ଣ ହବ? ସମକୋଣ ହେଇଯିବ। ଦେଖ, ଏଠି 90 ଡିଗ୍ରୀ 90 ଡିଗ୍ରୀ ଅଛି, ଅଟୋମେଟିକ 90 ଡିଗ୍ରୀ ହବ। ଏଠି ତ ଦେଖ ଆମର ଏଠି 90 ଡିଗ୍ରୀ କଲେ, ଏଠି କେତେ କଲେ ଆମେ? 90 ଡିଗ୍ରୀ କଲେ, ସ୍ପର୍ଶ କଲେ। ଏଠି କେତେ କଲେ? 90 ଡିଗ୍ରୀ କଲେ, ହେଲା କି? ସ୍ପର୍ଶକ ମାନେ କ'ଣ? ଆମେ 90 ଡିଗ୍ରୀ କରିଛେ। ତ ଇଏ ଦେଖ ଅଟୋମେଟିକ 90 ଡିଗ୍ରୀ, ତାମାନେ ଇଏ ଅଟୋମେଟିକ 90 ଡିଗ୍ରୀ ଆସିଲା କି ନାହିଁ? ତାମାନେ ପି କୋଣଟା କ'ଣ ଆସିଲା? ସମକୋଣ ଆସିଲା କି ନାହିଁ? ତ PQR ହେଉଛି କ'ଣ? ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିଗଲା। ବୁଝିହେଲା କି ନାହିଁ? ତ ଏଇଠି ଆସିଗଲା, ନାମ ଦେଇଦେବ କ'ଣ? ତ ଆମର PQR ହେଉଛି ଆବଶ୍ୟକ। ଇଏ ଅଟୋମେଟିକ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଅଟୋମେଟିକ 90, ଇଏ 90 ଡିଗ୍ରୀ ଆମେ ଏଠି କରିଛେ। ଇଏ ସମଦ୍ୱିଖଣ୍ଡ ଲମ୍ବ ମାନେ ଇଏ 90 ଡିଗ୍ରୀ। ତ ଇଏ 90 ଡିଗ୍ରୀ କଲେ, 90 ଡିଗ୍ରୀ କଲେ, ଇଏ ଅଟୋମେଟିକ କେତେ ଆସିଲା? 90 ଡିଗ୍ରୀ ହେବ। ତାମାନେ ଆମର ଏଇଠି PQ ବାହୁ ସହିତ ଆମର PR ବାହୁର ଦୈର୍ଘ୍ୟ ସମାନ ହେବ। ତ ତେଣୁ ଇଏ ଆସିବ PQ ବାହୁ, PR ବାହୁର ଦୈର୍ଘ୍ୟ ସହିତ PQ ର ବାହୁର ଦୈର୍ଘ୍ୟ ସମାନ ହେବ। ତ ଲେଖିଦେଲି, ଅତଏବ ତ୍ରିଭୁଜ PQR ଏକ ଆବଶ୍ୟକୀୟ ପରିଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, 10 ନମ୍ବର କ୍ୱେଶ୍ଚନ ଅଛି କ'ଣ? 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି ଦେଇଛି BC ଟା କେତେ ନା 7 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଆମେ କ'ଣ କରିବା ନା ABC ସମଦ୍ୱିବାହୁ ତ୍ରିଭୁଜ ଆମେ ରଫ ଚିତ୍ର, ABC ସମଦ୍ୱିବାହୁ ତ୍ରିଭୁଜ ରଫ ଚିତ୍ର କରିଦେଲ। ସମଦ୍ୱିବାହୁ ତ୍ରିଭୁଜ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତ ତ୍ରିଭୁଜ ଆଉ ଭୂମି ଦେଇଛି BC କେତେ ଦେଇଛି ନା 7 ସେଣ୍ଟିମିଟର ଦିଆହେଇଛି, ହେଲା। କେତେ ନା ଆମର 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ। ଆମେ ଏଠି ଗୋଟେ କ'ଣ କରିବା? ଅନ୍ତର୍ଲିଖ କ'ଣ କହିଛି? ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର କହିଛି, ହେଲା କି? ହେଲା, ତାମାନେ ଆମେ କ'ଣ ଏ ବୃତ୍ତ ମଧ୍ୟରେ କ'ଣ ରହିବ? ତ୍ରିଭୁଜଟା ଆମର ଅନ୍ତର୍ଲିଖନ ହେବ, ଅନ୍ତର୍ଲିଖିତ ହେବ। ତ ଦେଖିଛି କ'ଣ 9 ସେଣ୍ଟିମିଟର ବ୍ୟାସ, ତାମାନେ ବ୍ୟାସଟା ଆମେ ଧର ନେଇଯିବା ଏଇଠି କ'ଣ PQ। ଏଇ PQ ଟା କେତେ କହିଛି ଆମର? ଏଇ PQ ଟା ହେଉଛି 9 ସେଣ୍ଟିମିଟର କହିଛି, ହେଲା। ତ ଇଏ ହେଉଛି ରଫ ଚିତ୍ର। ତ ଦେଖ, ପ୍ରଥମେ କରିବ କ'ଣ ନା 9, ଆମେ ପ୍ରଥମେ PQ ଟା ନେବା। PQ ଟା କେତେ ଦିଆଯାଇଛି ନା ଦେଖ 9 ସେଣ୍ଟିମିଟର ଦିଆଯାଇଛି। PQ ଦିଆଯାଇଛି କେତେ? 9 ସେଣ୍ଟିମିଟର। ତ PQ ଧର ମୁଁ ନେଇଗଲି କେତେ ନା 9 ସେଣ୍ଟିମିଟର। PQ ହେଉଛି କେତେ ନେଲି ମୁଁ? 9 ସେଣ୍ଟିମିଟର। ଏମିତି କାଟିଦେବ, ବୁଝିଗଲା। ତାପରେ କ'ଣ କରିବ ନା ଏ PQ ଟାକୁ ଆମେ ସମଦ୍ୱିଖଣ୍ଡ କରିବା। PQ ଟା ଯେହେତୁ ବ୍ୟାସ ଦିଆଯାଇଛି, ତାକୁ ସମଦ୍ୱିଖଣ୍ଡ କରିବା, ତାପରେ ତାର ରେଖାଖଣ୍ଡର ମଧ୍ୟବିନ୍ଦୁ ପାଇଯିବା କି ନାହିଁ? ତାକୁ P ବିନ୍ଦୁରୁ ଅଧାରୁ ଅଧିକ ଚାପ ଉପରକୁ ନେବ, ତଳକୁ ନେବ। ଠିକ୍ ସେଇ ଚାପଟା Q ବିନ୍ଦୁରୁ ନେଇକି ଉପରକୁ ନେଇକି ତଳକୁ କାଟିଦେବ। ତାପରେ ଏଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା, ଏମିତି ଯୋଗ କରିଦେବ, ବୁଝିଗଲା। ତ ଯୋଉ ବିନ୍ଦୁଟା ପାଇଲ ତା ନାଁ ଦେଇଦେବ କ'ଣ? ଓ ଦେଇଦେବ, ବୁଝିହେଲା। ତ ଓ କୁ କେନ୍ଦ୍ର କରି OP ବା OQ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଏକ ବୃତ୍ତ ଅଙ୍କନ କରିବା। ଏମିତି ବୃତ୍ତ ଅଙ୍କନ ଏମିତି କରିଦେବ, ହେଲା। ବୃତ୍ତ ଅଙ୍କନ କରିଦେବ। ତାପରେ ଦେଖ, ତାପରେ ଆମେ କ'ଣ କରିବା ନା ଏଇ ବୃତ୍ତରେ ଏକ ଜ୍ୟା ଅଙ୍କନ କରିବା। କି ପାଇଁ ନା BC ର ଦୈର୍ଘ୍ୟ ଦିଆଯାଇଛି କେତେ ନା 7 ସେଣ୍ଟିମିଟର ଦିଆଯାଇଛି। BC ଦିଆଯାଇଛି କେତେ? 7 ସେଣ୍ଟିମିଟର। ତେଣୁ ବୃତ୍ତରେ ଆମେ ଏକ ଜ୍ୟା ଅଙ୍କନ କରିବା ଯାହାର ଦୈର୍ଘ୍ୟ କେତେ ହେଇଛି? BC ଟା 7 ସେଣ୍ଟିମିଟର। ତ ମାପ ନେଇଯିବ 7 ସେଣ୍ଟିମିଟର। ତ କମ୍ପାସ ରଖିକିରି ଏମିତି ଯୋଉଠି ହେଲେ ବୃତ୍ତର ଯେକୌଣସି ଆମେ କମ୍ପାସ ରଖିକିରି କେତେ କାଟିଦେବ? BC ଟା ଆମର 7 ସେଣ୍ଟିମିଟର, 7 ସେଣ୍ଟିମିଟର କାଟିଦେବ, ବୁଝିହେଲା କି ନାହିଁ? ତ ଏଟାକୁ ଜଗ୍ କରିଦେବ, ଏମିତି ଜଗ୍ କରିଦେବ। ଇଏ ଆସିଗଲା ଧର BC। କେଉଁଠି ହେଲେ ମନେକର ଆମର ବୃତ୍ତର ଯୋଉ ଜାଗାରେ ରଖିକିରି କମ୍ପାସ ରଖିକିରି 7 ସେଣ୍ଟିମିଟର କାଟିଦେବ ବୃତ୍ତ ଉପରେ, ହେଲା। ଏଟା କେତେ କାଟିଲି ମୁଁ? 7 ସେଣ୍ଟିମିଟର ମୁଁ କାଟିଦେଲି, ତା ନାଁ ଦେବି BC, ବୁଝିହେଲା କି? ତାପରେ ଦେଖ BC ଟା କେତେ ମୁଁ କାଟିଲି, ମାନେ BC ଟା କେମିତି ପାଇଲି ନା ମୁଁ କହିଛି BC ଟା ଯେହେତୁ ଭୂମି ଦିଆଯାଇଛି 7 ସେଣ୍ଟିମିଟର, ତ ମୁଁ କ'ଣ କଲି ନା BC ର ମାନେ 7 ସେଣ୍ଟିମିଟର ମୁଁ ମାପି ନେଇଗଲି। ତାର ବୃତ୍ତ ଉପରିସ୍ଥ ଯେକୌଣସି ଜାଗାରେ ମୁଁ ଗୋଟେ କମ୍ପାସ ରଖିକି ବୃତ୍ତ ଉପରେ ତାପରେ ଆଉ ଅନ୍ୟ ପାର୍ଶ୍ୱରେ ମୁଁ କାଟିଦେଲି କେତେ ନା 7 ସେଣ୍ଟିମିଟର, ହେଲା କି? ବି ତା ନାଁ ଦେଲି ବି ଆଉ ତା ନାଁ ଦେଲି ସି, ହେଲା। ବୃତ୍ତରେ ଯୋଉଠି ଜାଗାରେ କମ୍ପାସ ରଖିବ 7 ସେଣ୍ଟିମିଟର କାଟିଦେବ ବୃତ୍ତ ଉପରକୁ। ତ ତାହେଲେ BC ଆମେ ପାଇଗଲେ, ବି ଆଉ ସି କୁ ଯୋଗ କରିଦେଲେ 7 ସେଣ୍ଟିମିଟର ହେଇଗଲା, ବୁଝିହେଲା। ତାପରେ ଆମେ କ'ଣ କରିବା ନା BC କୁ ସମଦ୍ୱିଖଣ୍ଡ କରିବା, ହେଲା। କେମିତି ସମଦ୍ୱିଖଣ୍ଡ କରିବା ନା ବି ରୁ ବିନ୍ଦୁରୁ ହେଲା ଅଧାରୁ ଅଧିକ ଚାପ ହେଲା ଆମେ ନେଇଯିବା ଉପରକୁ, ଅଧାରୁ ଅଧିକ ଚାପ ନେଇଯିବ, ଉପରକୁ କାଟିଦେବ, ତଳକୁ କାଟିଦେବ। ଠିକ ସେହିପରି ସି ବିନ୍ଦୁରୁ ଅଧାରୁ ଅଧିକ ଚାପ ଉପରକୁ ନେବ, ତଳକୁ କାଟିଦେବ, ହେଲା। ବି ବିନ୍ଦୁରୁ ଅଧାରୁ ଅଧିକ ଚାପ ଉପରକୁ ନେଇ କାଟିଦେବ, ତଳକୁ କାଟିଦେବ। ଠିକ ସେଇ ଚାପଟା ସି ବିନ୍ଦୁ ରଖିକି ଉପରକୁ ନେଇକି ତଳକୁ କାଟିଦେବ। ତାପରେ ଏଟାକୁ ଜଗ୍ କରିଦେବ, ଏମିତି ଜଗ୍ କରିଦେବ। ଜଗ୍ କରି ସେଟାକୁ ବର୍ଦ୍ଧିତ କରିଦେବ ଏମିତି ଉପରକୁ। ତ ଦେଖ ବୃତ୍ତକୁ ଏଇ ମାନେ BC ରେଖାଖଣ୍ଡଟା ସମଦ୍ୱିଖଣ୍ଡ କଲେ, ଏଇ ସମଦ୍ୱିଖଣ୍ଡ ରେଖା, ଏଇ ଯେ ସମଦ୍ୱିଖଣ୍ଡ କଲେ BC ରେଖାଖଣ୍ଡଟାକୁ, ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ବୃତ୍ତକୁ ଯୋଉଠି ଛେଦ କରିବ, ହେଲା, ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବ ଏ ନାମ ଦେବ। ସେ ଛେଦ କଲା ଉପର ପଟକୁ, ତଳକୁ ତ ଦେବନି, ଉପର ପଟକୁ ଦେବ, ନାଁ ଦେଇଦେବ କ'ଣ? ଏ ଦେଇଦେବ, ବୁଝିହେଲା? ତା ନାଁ ଦେଇଦେବା ଏ।
ତଳ ପଟେ ଦେଲେ ବି ହେବ, କି ପାଇଁ ନା ତଳ ପଟେ ବି ତ ଆମର ଏ ବି ବାହୁ ସହିତ ଏସି ବାହୁ ସମାନ ହେବ କି ନାହିଁ? ତ ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡଟା ବୃତ୍ତକୁ ଯୋଉଠି ଛେଦ କରିବ ତା ନାଁ ଦେଇଦେବ ଏ। ତ ସମଦ୍ୱିଖଣ୍ଡ ରେଖାଖଣ୍ଡ ଦେଖ, ବୃତ୍ତକୁ ଏ ବିନ୍ଦୁରେ ଛେଦ କଲା, ତା ନାଁ ଦେଲି। ତାପରେ ଏ ଆଉ ବି କୁ ଯୋଗ କରିଦେବ, ଏ ଆଉ ବି କୁ ଯୋଗ କରିଦେବ, ଏ ଆଉ ସି କୁ ମଧ୍ୟ ବି ଯୋଗ କରିଦେବ, ଏ ଆଉ ସି କୁ ମଧ୍ୟ ଯୋଗ କରିଦେବ। ଦେଖିବ ଏ ବି ବାହୁର ଦୈର୍ଘ୍ୟ ସହିତ ଏ ସି ବାହୁର ଦୈର୍ଘ୍ୟ ସମାନ, ଆଉ ବି ସି ରେ ତମେ କେତେ ପାଇଛେ? 7 ସେଣ୍ଟିମିଟର ପାଇଯାଇଛେ, ହେଲା କି? ଏ ବି କୁ ଯୋଗ କରିଦେଲେ ଏବଂ ଏ ସି ଅଙ୍କନ କରି ତ୍ରିଭୁଜ ଏ ବି ସି ଆମେ ଅଙ୍କନ। ତ ଲେଖିଦେବ ଏଇଠି କ'ଣ? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ହେଲା ଅନ୍ତର୍ଲିଖିତ ତ୍ରିଭୁଜ ଅଙ୍କନ କଲୁ ଯାହାର, ଲେଖିବ କ'ଣ? ଅଙ୍କନ କଲୁ ଯାହାର ହେଲା କି ଭୂମିର ଦୈର୍ଘ୍ୟ, କ'ଣ ଲେଖିବ? ଯାହାର ଭୂମିର ଦୈର୍ଘ୍ୟ କିଏ ଅଛି ଆମର? ବି ସି ସମାନ କେତେ? 7 ସେଣ୍ଟିମିଟର। ବୁଝିହେଲା କି? ତ ଏଇ ଥିଲା ତୁମର କ'ଣ ଆମର ଅନୁଶୀଳନୀ 6ର ଆମର ନମ୍ବର 10 ନମ୍ବର ଯାଇ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 11ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.